ମୁଁ ଆଉ ମୋ ମାମା କାରରେ ବ୍ୟାକ୍ କରୁଥିଲୁ କଟକରୁ ଭୁବନେଶ୍ୱର। ମୋ ଭାଇ ଆଉ ଭଉଣୀ ସେମାନେ ସ୍କୁଟିରେ ଆସୁଥିଲେ। ତ ହୋଲ୍ ନାଇଟ୍ ସୁଟ୍ ହେଇଛି ମାନେ ସମସ୍ତେ ରାତି ଅନିଦ୍ରା ଥିଲେ। ରାସ୍ତାରେ ବ୍ୟାକ୍ କଲାବେଳକୁ ମୋ ଭାଇ ଆଉ ଭଉଣୀଙ୍କର ଆକ୍ସିଡେଣ୍ଟ ହେଲା, ବହୁତ ସିଭିୟର୍ ଆକ୍ସିଡେଣ୍ଟ। ଅବଶ୍ୟ ମୋ ଭାଇର କିଛି ବି ହେଇନଥିଲା, ବାସ୍ ଛୋଟ ମୋଟ ଖଣ୍ଡିଆ ହେଇଥିଲା। ବଟ୍ ମୋ ଭଉଣୀର ମୁଣ୍ଡରେ ବହୁତ ଜୋରେ ମାଡ଼ ହେଇଥିଲା, ଯେଉଁଥିପାଇଁ କି ସିଏ ଗୋଟେ ମାସ ଯାଏଁ ସେନ୍ସଲେସ୍ ଥିଲା, ଆଇସିୟୁରେ ଥିଲା। ତାପରେ ତ ମୁଁ ଭାବିଥିଲି ବୋଧେ ମୁଁ ଗ୍ରାଣ୍ଡ ଫିନାଲେରେ ପାର୍ଟିସିପେଟ୍ ହିଁ କରିପାରିବିନି। ମୁଁ କେମିତି ତା ପାଇଁ ପ୍ରାକ୍ଟିସ୍ କରିଛି, ରିହର୍ସାଲ୍ କରିଛି, କ'ଣ କରିଛି, ତାପରେ ପୁରା ମୋ ଭାଇ ସବୁ ସମ୍ଭାଳିଲା। ଗ୍ରାଣ୍ଡ ଫିନାଲେ ପୂର୍ବ ରାତି ମୁଁ ଯାଇଥିଲି ମୋ ଭଉଣୀ ପାଖକୁ ଆଇସିୟୁରୁ ଦେଖା କରିବାକୁ। ମୁଁ ଜାଣିଥିଲି ସେ ଉଠିବନି, ବାସ୍ ମୁଁ ତାକୁ ଉଠିବାକୁ ଟ୍ରାଏ କରୁଥିଲି କି ପ୍ଲିଜ୍ କାସ୍ ଉଠିଯିବ। ଆଣ୍ଡ ସିଏ ଯିଏ ମୋତେ ଷ୍ଟାର୍ଟିଂରୁ ଆଣିକି ଗ୍ରାଣ୍ଡ ଫିନାଲେ ଯାଏଁ ମୋତେ ଆଣିକି ପହଞ୍ଚେଇଛି, ସିଏ ମୋ ଗ୍ରାଣ୍ଡ ଫିନାଲେଟା ଲାଇଭ୍ ଦେଖିବ ବସିକି। ଯେମିତି ସେ ସବୁ ରାଉଣ୍ଡ ଦେଖିଛି, ଯେମିତି ସେ ସେମିଫିନାଲେ ଦେଖିଛି, ସେମିତି ହିଁ ସିଏ ଦେଖିବା ଦରକାର ଗ୍ରାଣ୍ଡ ଫିନାଲେ। ବଟ୍ ସେ ଦେଖିପାରିଲାନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ପଟ୍ଟନାୟକ, ମୁଁ ଜଣେ ଆର୍ଟିଷ୍ଟ। ଆଉ ମୋ ବିଷୟରେ ମୁଁ ବାସ୍ ଏତିକି କହିବି କି ଲାଇଫ୍ରେ ମୁଁ ବାସ୍ ଗୋଟେ ଜିନିଷକୁ ନେଇକି ଚାଲିଛି କି ଭଗବାନ ଯାହା ବି କରନ୍ତି, ସବୁକିଛି ଭଲ ପାଇଁ କରନ୍ତି, ଗୋଟେ ମଣିଷର ଭଲ ପାଇଁ ହିଁ କରନ୍ତି। ଲାଇଫ୍ରେ ଏମିତି କିଛି ବି ଜିନିଷ ହୁଏନି ଯେଉଁଟାକି ଆମ ଲାଇଫ୍ରେ ହେବା କଥା ନୁହଁ। ଆମେ ଭାବନ୍ତି କି ଏଇଟା ହେଇକି ଆମ ଲାଇଫ୍ରେ ଖରାପ ହେଲା, ଏଇଟା ହେବାର ନଥିଲା। ହୁଏତ ଯେଉଁ ଜିନିଷଟା ହେଇଛି କିଛି ବେଟର୍ ଜିନିଷ ପାଇଁ ହେଇଛି। ତ ଏଇଟାକୁ ନେଇକି ମୁଁ ମୋ ଲାଇଫ୍କୁ ଏନ୍ଜୟ କରେ। ତ ଯେତିକି ବି ଆଜି ମୋର ଏଜ୍ ହେଲାଣି, ଏତିକି ଦିନ ଭିତରେ ମୁଁ ଯାହା ବି କିଛି ଏକ୍ସପିରିଏନ୍ସ କରିଛି, ଯାହା କିଛି ନଲେଜ୍ ଗେନ୍ କରିଛି, ମୁଁ ତା ବିଷୟରେ ଆଜି ଆପଣମାନଙ୍କୁ ଗୋଟେ ଛୋଟ ଏକ୍ସପିରିଏନ୍ସ ବାସ୍ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଜି ଧନ୍ୟବାଦ ଦେବି ଦ ସକ୍ସେସ୍ ଶୋ ଚ୍ୟାନେଲକୁ, ଯିଏକି ଆଜି ମୋତେ ଗୋଟେ ସୁଯୋଗ ଦେଇଛି କି ମୁଁ ଏଇ ଛୋଟ ଏକ୍ସପିରିଏନ୍ସଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି। ତ ସ୍କୁଲିଂ ଲାଇଫ୍ ମୋର ବହୁତ ଭଲ ଥିଲା, ଦେନ୍ କଲେଜ ଲାଇଫ୍ ବି ବହୁତ ବଢ଼ିଆ ଚାଲିଥିଲା। ତାପରେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଯେଉଁଟାକୁ କହନ୍ତି, ଗୋଟେ ଗୋଟେ ମଣିଷର ଜୀବନରେ ଆସେ, ସେଇ ଟର୍ଣ୍ଣିଂ ପଏଣ୍ଟଟା ସେତେବେଳେ ଆସିଲା ଯେତେବେଳେ ମୁଁ ଆକ୍ଟିଂଟାକୁ କ୍ୟାରିୟର ବୋଲି ଭାବିଲି, ମୋ ପ୍ୟାସନ୍ ବୋଲି ଭାବିଲି। କାହିଁକି ନା ମୁଁ ବି ନର୍ମାଲ ମଣିଷଙ୍କ ଭଳିଆ ଗୋଟେ ନର୍ମାଲ ଝିଅ ଥିଲି, ଯିଏକି ପାଠ ପଢ଼ୁଥିଲା, କିଛି ଗୋଟେ ଗୋଲ୍ ରଖିଥିଲା ଲାଇଫ୍ରେ କି ମୁଁ ପାଠ ପଢ଼ିକି ଏଇ ଜବ୍ କରିବି। ତ ପାଠପଢ଼ା ମଝିରେ ଦିନେ ହଠାତ୍ ମୁଁ ଘରେ ବସିଛି, ମୁଁ ଆଉ ମୋ ଭଉଣୀ ଅଛୁ। ମୋ ଭଉଣୀ ମୋତେ କହିଲା, ଗୋଟେ ଜି ସାର୍ଥକ ଚ୍ୟାନେଲରେ ଗୋଟେ ଶୋ ଦେଉଥିଲା ରଜ କୁଇନ୍। ସେଇଟା ମୁଁ କହୁଛି 2018 କଥା। ତ ମୋତେ ମୋ ଭଉଣୀ କହିଲା କି ତୁ ଏଇ ଶୋରେ ପାର୍ଟିସିପେଟ୍ କର। ଆଣ୍ଡ ମୁଁ ମୋର ରୁଚି ଅଛି, ମାନେ ଆକ୍ଟିଂ ପାଇଁ ହେଲା କି ଡ୍ୟାନ୍ସ, ସିଙ୍ଗିଂ, ଏସବୁ ଭିତରେ ପାଇଁ ମୋର ଇଣ୍ଟରେଷ୍ଟ ଥିଲା। କିନ୍ତୁ ମୁଁ କେବେ ଭାବିନଥିଲି କି ମୁଁ ଏଇ ଜିନିଷକୁ ନେଇକି କେବେ କ୍ୟାରିୟର କରିବି, କେବେ ବି ଭାବିନଥିଲି। ଯେତେବେଳେ ଭଉଣୀ ଆସି କହିଲା କି ତୁ ଏଇ ଶୋରେ ପାର୍ଟିସିପେଟ୍ କର, ସେତେବେଳେ ବି ମୋର ଜମା ଇଣ୍ଟରେଷ୍ଟ ନଥିଲା। ମୁଁ କହିଲି ନାଇଁ, ପାଠ ସାଠ ଚାଲିଛି, ଇଏ ସେ, ଆ ଭିତରକୁ ଯିବାର ନାହିଁ। ବଟ୍ ତାପରେ ଭଉଣୀ ବହୁତ ଇନସିଷ୍ଟ କଲା ପରେ, ଆମେ ଘରେ କାହାକୁ ବି କହିନଥିଲୁ, ନା ମୋ ପାପା, ନା ମୋ ମାମା, ନା ମୋ ରିଲେଟିଭ୍, କେହି ବି ଜାଣିନଥିଲେ। ବାସ୍ ମୁଁ ଆଉ ମୋ ଭଉଣୀ ଆମେ ଯାଇଥିଲୁ କଟକକୁ ପ୍ରି ଅଡ଼ିସନ୍ ଦେବା ପାଇଁ ରଜ କୁଇନ୍ର। ପ୍ରି ଅଡ଼ିସନ୍ ଦେଲି। ପ୍ରି ଅଡ଼ିସନ୍ ପାଇଁ ବି ବହୁତ ପ୍ରିପାରେସନ୍ ଚାଲିଲା କି କ'ଣ ପଚାରିବେ, କ'ଣ ନାହିଁ, କିଛି ଜାଣିନୁ। ଭଉଣୀ ବହୁତ ପାଠ ସାଠ ସବୁ ବୁଝେଇଲା, ସବୁ କଲା। ତାପରେ ପ୍ରି ଅଡ଼ିସନ୍ କ୍ଲିଅର୍ ହେଇଗଲା। ପ୍ରି ଅଡ଼ିସନ୍ କ୍ଲିଅର୍ ହେଲା ପରେ ଅଡ଼ିସନ୍ ପାଇଁ କଲ୍ ଆସିଲା। ଅଡ଼ିସନ୍ ପାଇଁ ବହୁତ ପ୍ରିପାରେସନ୍ ଚାଲିଲା, କାହିଁକିନା ରଜ କୁଇନ୍ ଶୋରେ ପାଠ ସହିତ ସାଠ ବି ଦରକାର ହୁଏ। ତ ବହୁତ ସାରା ପ୍ରିପାରେସନ୍ ପରେ ଆମେ ଗଲୁ ପ୍ରି ଅଡ଼ିସନ୍ ଦେବା ପାଇଁ। ଆଣ୍ଡ ପ୍ରି ଅଡ଼ିସନ୍ରେ ମୁଁ ପାସ୍ ବି ହେଇଗଲି। ଦେନ୍ ଆସିଲା ଅଡ଼ିସନ୍। ପ୍ରି ଅଡ଼ିସନ୍ଟା ଆମେ କାହାକୁ ନ କହିକି ଯାଇଥିଲୁ, ଘରେ କାହାକୁ ବି କହିନଥିଲୁ, କାହିଁକିନା ପ୍ରି ଅଡ଼ିସନ୍ଟା ଟେଲିକାଷ୍ଟ ହୁଏନି। ବଟ୍ ଯେତେବେଳେ ଅଡ଼ିସନ୍ ଦେବାକୁ ପଡ଼ିଲା, ଅଡ଼ିସନ୍ ପାଇଁ ଘରେ କହିବାକୁ ପଡ଼ିବ, ଦେନ୍ ଅଡ଼ିସନ୍, ମେଗା ଅଡ଼ିସନ୍ ସବୁ ଆଗକୁ ଆଗକୁ ଯଦି ବାଇଚାନ୍ସ କ୍ଲିଅର୍ ହେଇଗଲା, ତ ଫାଇନାଲି ମୁଁ ପାପାଙ୍କୁ ଜଣେଇଲି କି ପାପା, ଏମିତି ଗୋଟେ ଶୋରେ ମୁଁ ପାର୍ଟିସିପେଟ୍ କରିଛି। ଆଣ୍ଡ ପାପା ପୁରା ସକ୍ ହେଇଗଲେ, କେବେ କଲୁ? ମୁଁ କହିଲି ମୁଁ କରିଛି, ବାସ୍ ଅପା ସପୋର୍ଟ କଲା, ଅପା ଇନସିଷ୍ଟ କଲା, ତ ମୁଁ ବାସ୍ ପଳେଇଛି। ହେବ ନ ହେବ, ଜିତିବି ନ ଜିତିବି ମୁଁ ଜାଣିନି, ମୁଁ ବାସ୍ ପାର୍ଟିସିପେଟ୍ କରିଛି। ତ ପାପା ବାସ୍ ଗୋଟେ କଥା କହିଲେ କି ଯାହା ଇଚ୍ଛା ହେଉଛି କର, ବାସ୍ ପାଠପଢ଼ା ହ୍ୟାମ୍ପର ନ ହେବା ଦରକାର। କହିଲି ଠିକ୍ ଅଛି ପାପା, ମୁଁ ପାଠପଢ଼ାକୁ ହ୍ୟାମ୍ପର କରିବାକୁ ଦେବି, ହ୍ୟାମ୍ପର ହେବାକୁ ଦେବିନି। ଦେନ୍ ଗୋଟେ କହନ୍ତି ନା, ମାନେ ଯେଉଁ ଜିନିଷଟାକୁ ଆମେ ପ୍ଲାନ୍ କରିକି କରନ୍ତି, ଜିନିଷଟା ଆମ ପ୍ଲାନିଂ ହିସାବରେ ହୁଏ, ତ ବେଳେବେଳେ ସେଇଟା ପ୍ଲାନ୍ ହିସାବରେ ଯାଏନି। ବଟ୍ ଯେଉଁ ଜିନିଷଟା ଉପରବାଲା ପ୍ଲାନ୍ କରିଥାଏ ନା, ସେ ସବୁବେଳେ କିଛି ନା କିଛି ଭଲ ପାଇଁ ପ୍ଲାନ୍ କରିଥାଏ, ଆଉ ସେ ଜିନିଷଟା ହେଇ ଚାଲେ ଆପଣଙ୍କ ସାଙ୍ଗରେ ଲାଇଫ୍ରେ।
ତ ଏଇ ଜିନିଷଟା ବି ସେମିତି ହେଇ ଚାଲିଲା ମୋ ସାଙ୍ଗରେ ଲାଇଫ୍ରେ। ପ୍ରି ଅଡ଼ିସନ୍ କ୍ଲିୟର୍ ହେଲା, ଅଡ଼ିସନ୍ କ୍ଲିୟର୍ ହେଲା, ମେଗା ଅଡ଼ିସନ୍ କ୍ଲିୟର୍ ହେଲା, ଦେନ୍ ଫାଇନାଲି ମୁଁ ରଜ କୁଇନ୍ ଶୋ ପାଇଁ ଆଜ୍ ଏ କଣ୍ଟେଷ୍ଟାଣ୍ଟ ମୁଁ ଫାଇନାଲ୍ ହେଇଗଲି। ତାପରେ ଘରେ ସମସ୍ତେ ବହୁତ ଖୁସି ଥିଲେ, ବହୁତ ଖୁସି ଥିଲେ। ଆଣ୍ଡ ମୋ ମାଇଣ୍ଡରେ ବାସ୍ ଏଇଆ ନେଇକି ଚାଲିଥିଲି କି ରିଆଲିଟି ଶୋଟା 2-3 ମାସର କଥା, ସରିଯିବ, ସରିଲା, ମୁଁ ବ୍ୟାକ୍ ଟୁ ମୋ life, back to college life. କିନ୍ତୁ ସେଇ ଟାଇମ୍ରେ ରଜ କୁଇନ୍ ଯେତେବେଳେ ଚାଲିଥିଲା ବା ଷ୍ଟାର୍ଟ ହେଇଥିଲା, ଜି ସାର୍ଥକର ଗୋଟେ ନୂଆ ଶୋ ଷ୍ଟାର୍ଟ ହେଲା। ନୂଆ ଶୋ ଇନ୍ the sense ଗୋଟେ ନୂଆ ସିରିଏଲ୍ ଷ୍ଟାର୍ଟ ହେଲା ଆଉ ସେ ସିରିଏଲ୍ ପାଇଁ ସେମାନେ ନୂଆ ହିରୋଇନ୍ ଖୋଜୁଥିଲେ। ତ ଏଇଟା ବି ଭଗବାନଙ୍କ ହିଁ ଗୋଟେ ମାନେ ଗୋଟେ ଯଦି କହନ୍ତିନି ରାସ୍ତା କଢ଼େଇ ନିଅନ୍ତି, ତମେ ଯଦି ସେତିକି ଡେଡିକେସନ୍ ସହ ଗୋଟେ କାମ କରିବ, ସେତିକି ମନ ବଳ ମାନେ ଦୃଢ଼ କରିକି କିଛି ଗୋଟେ କାମ କରିବ, ତ ସେ ରାସ୍ତା ଆପେ ଆପେ ଖୋଲି ଖୋଲି ଚାଲେ। ତ ମୋତେ ଡାକିଲେ, ମୋତେ ସିଲେକ୍ଟ କରିକି ଡାକିଲେ ସିରିଏଲର ଅଡ଼ିସନ୍ ପାଇଁ। ସେଇ ଟାଇମ୍ରେ ଘର ଲୋକ ବହୁତ ଖୁସି ହେଲେ, ବଟ୍ ମୁଁ ବହୁତ ଲୋ ଥିଲି, ମାନେ ଜମା ଇଣ୍ଟରେଷ୍ଟ ହିଁ ଦେଉନଥିଲି କି ମୁଁ ସିରିଏଲ୍ କେମିତି କରିବି। ଅବଶ୍ୟ ମୁଁ ଛୋଟବେଳେ ବାପାଙ୍କ ସହିତ କିଛି କିଛି ଯାତ୍ରା କରିଥିଲି, ଯେହେତୁ ମୋ ପାପା ଜଣେ ଯାତ୍ରା ପ୍ରେମୀ, ମୋ ପାପା ବି ଜଣେ କଳାକାର, ତ ସେଇ ବାପାଙ୍କ ଜିନ୍ଟା ଟିକେ ମୋ ପାଖକୁ ପଳେଇ ଆସିଥିଲା। ତ ମୁଁ ବି କିଛି କିଛି ଯାତ୍ରା କରିଥିଲି, ବଟ୍ ମୁଁ କେବେ ଭାବିନଥିଲି କି ମୁଁ ଗୋଟେ ସିରିଏଲରେ ଗୋଟେ ଆଜ୍ ଅ ଲିଡ୍ ମୁଁ କାମ କରିପାରିବି ଆଣ୍ଡ ମୁଁ ସେ କାମଟାକୁ ଜଷ୍ଟିସ୍ ଦେଇପାରିବି। ତ ମୁଁ ବହୁତ ନର୍ଭସ୍ ହେଲି ଆଉ ମୁଁ ମନା ବି କରିଦେଲି କି ମୋତେ ଅଡ଼ିସନ୍ ଦେବାର ନାହିଁ। ବଟ୍ ପାପା କହିଲେ, ଠିକ୍ ଅଛି, ଆମେ ଯିବା, ହେଲେ ହେବ, ନହେଲେ ନାହିଁ, ବଟ୍ ସବୁ କାମକୁ ଗୋଟେ ଟ୍ରାଏ ଦେବା କଥା ନିହାତି। ତ ମୁଁ ଅଡ଼ିସନ୍ ପାଇଁ ଗଲି। ଅଡ଼ିସନ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା ମୋତେ। ଏମିତି ଯାଉ ଯାଉ ସ୍କ୍ରିପ୍ଟ ଧରିଦେଲେ, ଚାରି ପାଞ୍ଚଟା ଇମୋସନ୍ ବାଲା ସିନ୍ ମୋତେ କରିବାକୁ କହିଲେ। ମୁଁ ହ୍ୟାପି ବାଲା ସିନ୍ କରିଦେଲି, ଟିକେ କମେଡ଼ି ବାଲା ସିନ୍ କରିଦେଲି, ବଟ୍ ଗୋଟିଏ ସିନ୍ ପାଖରେ ମୁଁ ଅଟକିଗଲି ଯେଉଁଠିକି ମୋତେ କାନ୍ଦିବାର ଥିଲା। ଆଉ ସେଇ ଯେଉଁ ମୋର ଏବେ ବି ମନେ ଅଛି, ମୁଁ ଯେଉଁ ଅଡ଼ିସନ୍ ରୁମ୍ରେ ଅଡ଼ିସନ୍ ଦେଉଥିଲି, ସେ ରୁମ୍ରେ ଡିରେକ୍ଟର୍ସ ଥିଲେ, ଚ୍ୟାନେଲର ଲୋକ ଥିଲେ, କ୍ୟାମେରାମ୍ୟାନ୍ ଥିଲେ, ଅଲଗା କିଛି ଜଣ ଲୋକ ଥିଲେ। ତାଙ୍କ ଆଗରେ ଗୋଟେ ଜିନିଷଟାକୁ ପ୍ରେଜେଣ୍ଟ କରିବା, that two acting, ସେ ଜିନିଷଟା ମୋ ଦ୍ୱାରା ହେଲା ହିଁ ନାହିଁ। ବଟ୍ ଭାଇ ଭଉଣୀମାନେ ବହୁତ କିଛି କହିଲେ କରିବା ପାଇଁ, କିନ୍ତୁ ହେଲା ହିଁ ନାହିଁ ଫାଇନାଲି। ବଟ୍ ତାପରେ ବି ମୁଁ କହିଦେଲି କି ହେଲାନି ତ ହେଲାନି, ବଟ୍ ମୋତେ ଏବେ ରଜ କୁଇନ୍ ଶୋ ଉପରେ କାମ କରିବାର ଅଛି। ତାପରେ ମୋତେ ନେକ୍ସଟ ଡେ କଲ୍ ଆସିଲା କି ମୁଁ ସିରିଏଲ୍ ପାଇଁ ଆଜ୍ ଲିଡ୍, ଆଜ୍ ହିରୋଇନ୍ ମୁଁ ସିଲେକ୍ଟ ହେଇସାରିଛି। ସେଇ ଯେଉଁ ନ୍ୟୁଜ୍ଟା ମୋର ଏବେ ମନେ ଅଛି। ମୁଁ ରଜ କୁଇନ୍ର ରିହର୍ସାଲ୍ ପାଇଁ ହିଁ ଯାଉଥିଲି, ମୁଁ ବସ୍ରେ ଥିଲି, ଯାଉଥିଲି, ବସ୍ରେ ହିଁ ମୋତେ କଲ୍ ଆସିଲା କି you are selected, and I was like, how? କେମିତି ଏ ଜିନିଷଟା ପସିବୁଲ୍ ହେଲା? ମାନେ ମୁଁ ଜାଣିଛି ମୁଁ କେତେ ଚାଇଲ୍ଡିସ୍ ଆକ୍ଟିଂ କରିଛି, ତ କେମିତି ଜିନିଷଟା ପସିବୁଲ୍ ହେଲା? ଦେନ୍ ମୁଁ ପାପାଙ୍କୁ ଜଣେଇଲି, ମାମାକୁ ଜଣେଇଲି, ମୋ ଭଉଣୀକୁ ଜଣେଇଲି, ମୋ ଭାଇକୁ ଜଣେଇଲି। ସମସ୍ତେ ବହୁତ ଖୁସି ହେଲେ, ବଟ୍ ମୁଁ କ'ଣ ପାଇଁ ଖୁସି ହେଇପାରୁନଥିଲି ଏଇଟା ମୁଁ ଜାଣିଛି କି ମୋତେ କିଛି ଆସେନି ଆକ୍ଟିଂ ବିଷୟରେ, ମୁଁ ଯଦି ଯିବି ବି ମୁଁ କରିବି କ'ଣ? ଦେନ୍ ପାପା ମୋତେ କହିଲେ କି ଯଦି ସେମାନେ ସିଲେକ୍ଟ କରିଛନ୍ତି, ଯଦି ଗୋଟେ ଏତେ ବଡ଼ ଚ୍ୟାନେଲ୍ ଜି ସାର୍ଥକ ଗୋଟେ ସିରିଏଲର ଲିଡ୍ ପାଇଁ ଯଦି ସିଲେକ୍ଟ କରିଛନ୍ତି, କିଛି ତ ଗୋଟେ ଜିନିଷ ଥିବ ହିଁ ଥିବ। ଦେନ୍ ସମସ୍ତେ ଏନକରେଜ୍ କଲେ, ସମସ୍ତେ ବହୁତ ସପୋର୍ଟ କଲେ। ଫ୍ୟାମିଲି ସପୋର୍ଟ ଷ୍ଟାର୍ଟିଂ ଡେରୁ ଆଜି ଯାଏଁ ମୋ ପାଖରେ ଫୁଲ୍ ଫ୍ୟାମିଲି ସପୋର୍ଟ ଅଛି, ଫୁଲ୍ ଫ୍ୟାମିଲି ସପୋର୍ଟ। ମୁଁ କହିପାରିବିନି କି କିଏ ମୋର ମୋତେ କହିଛନ୍ତି କି ନାଇଁ, ତୁ ଏ କାମ କରନା, ଛାଡ଼ିଦେ। କେହି କହିନାହାନ୍ତି, କେବେ କହିନାହାନ୍ତି। ତ ତାପରେ ମୁଁ ଜାଣିବାକୁ ପାଇଲି କି okay, you are selected, but serial କାମ ଷ୍ଟାର୍ଟ ହଉ ହଉ ଟାଇମ୍ ଅଛି, ଏବେ ରଜ କୁଇନ୍ ଉପରେ ଫୋକସ୍ କର। ଦେନ୍ ମୁଁ ରଜ କୁଇନ୍ ଉପରେ ଫୋକସ୍ କଲି। ରଜ କୁଇନ୍ର ପୁରା ଜର୍ଣ୍ଣିରେ ମୋ ଭାଇ ଆଉ ମୋ ଭଉଣୀ, ମୋ ଜଣେ ବଡ଼ ଭଉଣୀ ଅଛନ୍ତି ଆଉ ଜଣେ ସାନ ଭାଇ ଅଛି, ତ ଏମାନେ ଦୁଇ ଜଣ ମୋତେ ବହୁତ ସପୋର୍ଟ କରୁଛନ୍ତି। ଲାଇକ୍ ଜଣେ ମୋ ବାଁ ହାତ ହେଲେ ଜଣେ ମୋ ଡାହାଣ ହାତ। ମାନେ ମୁଁ ରଜ କୁଇନ୍ରେ କ'ଣ ପିନ୍ଧିବି, କେମିତି ଗେଟଅପ୍ ନେବି, କ'ଣ କରିବି, କ'ଣ ନ କରିବି, ମାନେ ସେଠି ବହୁତ ସାରା ରାଉଣ୍ଡସ୍ ଥାଏ, cooking round, singing round, dancing round, ସବୁରେ ପୁରା ଜିମ୍ମା। ମାନେ ମୁଁ ବାସ୍ ଯେମିତି କହନ୍ତିନି, ମୁଁ ବାସ୍ କଠପୁତଲି ଥିଲି। ମୋତେ ଇଏ ଆଣିକି ମାନେ ଏଇଆ ପିନ୍ଧିବୁ, ସେଇଆ ପିନ୍ଧିବୁ, ଏଇଆ କରିବୁ, ସେଇଆ ଖାଇବୁ, ସେମାନଙ୍କର ଡିପାର୍ଟମେଣ୍ଟ। ମୋ କାମ ଖାଲି ମୁଁ ଯାଇକି ଷ୍ଟେଜ୍ ଉପରେ ପରଫର୍ମ କରିବି। ବଟ୍ ରଜ କୁଇନ୍ର ଗାଲା ରାଉଣ୍ଡ ସରିଲା, ମାନେ ଗୋଟେ ପରେ ଗୋଟେ ରାଉଣ୍ଡ ଚାଲିଲା। ସେମିଫିନାଲେ ଯେଉଁଦିନ ଥିଲା, ସେମିଫିନାଲେ ଦିନ ଆମର ଯେହେତୁ ସୁଟ୍ ହୋଲ୍ ନାଇଟ୍ ହୁଏ, ଆମେ ହୋଲ୍ ନାଇଟ୍ ସୁଟ୍ କରିକି ଫେରୁଥିଲୁ ସକାଳୁ ସକାଳୁ। ମୁଁ ଆଉ ମୋ ମାମା କାରରେ ବ୍ୟାକ୍ କରୁଥିଲୁ କଟକରୁ ଭୁବନେଶ୍ୱର। ମୋ ଭାଇ ଆଉ ଭଉଣୀ ସେମାନେ ସ୍କୁଟିରେ ଆସୁଥିଲେ। ତ ହୋଲ୍ ନାଇଟ୍ ସୁଟ୍ ହେଇଛି ମାନେ ସମସ୍ତେ ରାତି ଅନିଦ୍ରା ଥିଲେ। ଆଉ ଯେଉଁଥିପାଇଁ କି ରାସ୍ତାରେ ବ୍ୟାକ୍ କଲାବେଳକୁ ମୋ ଭାଇ ଆଉ ଭଉଣୀଙ୍କର ଆକ୍ସିଡେଣ୍ଟ ହେଲା, ବହୁତ ସିଭିୟର୍ ଆକ୍ସିଡେଣ୍ଟ। ଅବଶ୍ୟ ମୋ ଭାଇର କିଛି ବି ହେଇନଥିଲା, ବାସ୍ ଛୋଟ ମୋଟ ଖଣ୍ଡିଆ ହେଇଥିଲା, ବଟ୍ ମୋ ଭଉଣୀର ମୁଣ୍ଡରେ ବହୁତ ଜୋରେ ମାଡ଼ ହେଇଥିଲା, ଯେଉଁଥିପାଇଁ କି ସିଏ ଗୋଟେ ମାସ ଯାଏଁ ସେନ୍ସଲେସ୍ ଥିଲା।
ଆଇସିୟୁରେ ଥିଲା। ଗୋଟେ ବର୍ଷ ଯାଏଁ ତାର ବିହେଭିଅର୍ ପୁରା ଚାଇଲ୍ଡିସ୍ ହେଇଯାଇଥିଲା। ମାନେ ସେତେବେଳେ ତାକୁ ଏଜ୍ ହେଇଥିବ 22 ୟା 23, ବଟ୍ ସେ ବିହେଭ୍ କରୁଥିଲା, ଯେତେବେଳେ ତାକୁ ହୋସ୍ ଆସିଲା, ମାନେ ଗୋଟେ ମାସ ପରେ, ସେ ବିହେଭ୍ କରୁଥିଲା ଗୋଟେ 10 ଟୁ 12 ଇୟର୍ସର ଗର୍ଲ ଭଳିଆ। ତ ସେଇ ଟାଇମ୍ରେ ଜଷ୍ଟ ସେମିଫିନାଲେ ସରିଛି ଆଉ ଗୋଟେ ଏତେ ବଡ଼ ଜିନିଷ ହେବା, ତାପରେ ତ ମୁଁ ଭାବିଥିଲି ବୋଧେ ମୁଁ ଗ୍ରାଣ୍ଡ ଫିନାଲେରେ ପାର୍ଟିସିପେଟ୍ ହିଁ କରିପାରିବିନି, କାହିଁକିନା ମୁଁ କରିବି କ'ଣ? ମୁଁ କିଛି ଜାଣିନି। ସେ କଷ୍ଟ୍ୟୁମ୍ କେଉଁଠୁ ଆଣୁଥିଲା, କେମିତି ଆରେଞ୍ଜ କରୁଥିଲା, କ'ଣ ସେ ଭାବିକି ସେ ସବୁ ଆରେଞ୍ଜ କରୁଥିଲା, କେମିତି କରୁଥିଲା, ମୁଁ କିଛି ବି ଜାଣିନଥିଲି। ଆଣ୍ଡ ସେଇ ଟାଇମ୍ରେ ମୁଁ କରିବି କ'ଣ, ମୁଁ ପାର୍ଟିସିପେଟ୍ କରିବି କରିବିନି, ମୁଁ ମାନେ ମୁଁ ରଜ କୁଇନ୍ କଥା ପୁରା ଛାଡ଼ି ହିଁ ଦେଇଥିଲି। ପୁରା ଫୋକସ୍ ଆମ ସମସ୍ତଙ୍କର ବାସ୍ ଭଉଣୀ ଉପରେ ଥିଲା, କଜ୍ ସିଏ ଆଇସିୟୁରେ ଥିଲା। ଯେଉଁଦିନ ଆକ୍ସିଡେଣ୍ଟ ହେଲା, ତା ପରଦିନ ମୋତେ କଲ୍ ଆସିଥିଲା ଲୁକ୍ ସେଟ୍ ପାଇଁ ସିରିଏଲର। ଆଉ ମୋର ଏବେ ବି ମୋ ପାଖରେ ସେଇ ଲୁକ୍ ସେଟ୍ର ଫଟୋ ଅଛି, ଯେଉଁଥିରେ କି ମୁଁ ମାନେ ମୁଁ ମୋ ଅବସ୍ଥାରେ ନଥିବ। ସେଇ ଯେଉଁ ଫଟୋ ଯିଏ ମୋର ଦେଖିବ, କହିବନି କି ଏଇଟା ଗୋଟେ ହିରୋଇନ୍ର ଫଟୋ ବୋଲି, କାହିଁକିନା ମୁଁ ରାତି ସାରା କାନ୍ଦିକି, ରାତି ସାରା ଅନିଦ୍ରା, ଏତେ ଟେନସନ୍ ଭିତରେ ମୁଁ ଯାଇଥିଲି ସିରିଏଲର ଲୁକ୍ ସେଟ୍ କରିବା ପାଇଁ, ଯେଉଁଟାକି ମୋ କ୍ୟାରିୟରର ଫର୍ଷ୍ଟ ସିରିଏଲ୍। ସେଠିକି ମୁଁ ଯାଇଥିଲି ଲୁକ୍ ସେଟ୍ କରିବା ପାଇଁ। ଆଉ ସେଇ ଟାଇମ୍ରେ ମୁଁ ଇମୋସନାଲି ଏତେ ଡାଉନ୍ ଥିଲି, ଏତେ ଡାଉନ୍ ଥିଲି, କାହିଁକିନା ମୋତେ ଲାଗୁଥିଲା, ଯେମିତି ମୁଁ କହିଲି ନା, ଜଣେ ବାଁ ହାତ, ଜଣେ ଡାହାଣ, ମୋତେ ଲାଗୁଥିଲା ମୋର ଗୋଟେ ହାତ କଟିଯାଇଛି, ମୋତେ ସେଇଭଳିଆ ଫିଲ୍ ହେଉଥିଲା। ତା ଭିତରେ ବି ମୁଁ ଗଲି, ଲୁକ୍ ସେଟ୍ କଲି। ତାର 2 ଦିନ ଛାଡ଼ିକି ଆମର ଗ୍ରାଣ୍ଡ ଫିନାଲେ ଥିଲା ଆଣ୍ଡ ମୁଁ ଗ୍ରାଣ୍ଡ ଫିନାଲେକୁ ଗଲି। ମୁଁ କେମିତି ତା ପାଇଁ ପ୍ରାକ୍ଟିସ୍ କରିଛି, ରିହର୍ସାଲ୍ କରିଛି, କ'ଣ କରିଛି, ତାପରେ ପୁରା ମୋ ଭାଇ ସବୁ ସମ୍ଭାଳିଲା, ସିଏ ଇଏ କଲା। ଗ୍ରାଣ୍ଡ ଫିନାଲେ ପୂର୍ବ ରାତି ମୁଁ ଯାଇଥିଲି ମୋ ଭଉଣୀ ପାଖକୁ ଆଇସିୟୁରେ ଦେଖା କରିବାକୁ। ମୁଁ ଜାଣିଥିଲି ସେ ଉଠିବନି, ବାସ୍ ମୁଁ ତାକୁ ଉଠିବାକୁ ଟ୍ରାଏ କରୁଥିଲି କି ପ୍ଲିଜ୍ କାସ୍ ଉଠିଯିବ। ଆଣ୍ଡ ସିଏ ଯିଏ ମୋତେ ଷ୍ଟାର୍ଟିଂରୁ ଆଣିକି ଗ୍ରାଣ୍ଡ ଫିନାଲେ ଯାଇ ମୋତେ ଆଣିକି ପହଞ୍ଚେଇଛି, ସିଏ ମୋ ଗ୍ରାଣ୍ଡ ଫିନାଲେଟା ଲାଇଭ୍ ଦେଖିବ ବସିକି। ଯେମିତି ସେ ସବୁ ରାଉଣ୍ଡ ଦେଖିଛି, ଯେମିତି ସେ ସେମିଫିନାଲେ ଦେଖିଛି, ସେମିତି ହିଁ ସିଏ ଦେଖିବା ଦରକାର ଗ୍ରାଣ୍ଡ ଫିନାଲେ। ବଟ୍ ସେ ଦେଖିପାରିଲାନି। ଆଣ୍ଡ ଗ୍ରାଣ୍ଡ ଫିନାଲେରେ ମୁଁ ପରଫର୍ମ କଲି। ମୁଁ ୱିନର୍ ହେଇନଥିଲି ରଜ କୁଇନ୍ର, ମୁଁ ଫର୍ଷ୍ଟ ରନର୍ସ ଅପ୍ ଥିଲି। କିନ୍ତୁ ଫର୍ଷ୍ଟ ରନର୍ସ ଅପ୍ ହେଲି, ସେ ଟ୍ରଫି, ସେ ଯେଉଁ ମୋମେଣ୍ଟଟା, ଫାର୍ଷ୍ଟ ରନର୍ସ ଅପ୍ ହେବାଟା ବି କିଛି ଛୋଟ କଥା ନୁହଁ। ତ ମୁଁ ଚାହୁଁଥିଲି କି ସେଇ ମୋମେଣ୍ଟରେ ସିଏ ମୋ ସାଙ୍ଗରେ ଥାଉ, ଆଟଲିଷ୍ଟ ମୋତେ ଦେଖିପାରୁ ମୁଁ ସେଇ ଟ୍ରଫି ନେଲାବେଳେ, ମୁଁ ଏତେ ଲୋକ ମୋତେ ଆପ୍ରିସିଏଟ୍ କଲାବେଳେ, ସେଇ ମୋମେଣ୍ଟରେ ସିଏ କାସ୍ ପ୍ରେଜେଣ୍ଟ ଥାନ୍ତା, ଯେଉଁଟାକି ସେ ହେଇପାରିଲାନି। ଦେନ୍ ରଜ କୁଇନ୍ ସରିଗଲା। ତାପରେ ଅପା ଗୋଟେ ମାସ ପରେ ଆମର ସିରିଏଲ୍ ପାଇଁ ୱାର୍କସପ୍ ଷ୍ଟାର୍ଟ ହେଇସାରିଥିଲା। ମୁଁ ଜାଣିଥିଲି ମୋର କାମ କ'ଣ, ଇଏ କ'ଣ, ବଟ୍ ମୋ ନର୍ଭସନେସ୍ଟା ଯାଇ ହିଁ ନଥିଲା, କାହିଁକିନା ମୁଁ ଜାଣିଛି, ସରି, ମୁଁ ଜାଣିଛି ମୁଁ ଆକ୍ଟିଂ ବିଷୟରେ କିଛି ଜାଣିନି। That two ଗୋଟେ ସିରିଏଲରେ ମୋତେ ଲିଡ୍ ହିସାବରେ କାମ କରିବାର ଅଛି, ମୁଁ କରିବି କ'ଣ ଯାଇକି ସେଠି? ଲୋକ କ'ଣ ମାନେ ଏତେ ଆର୍ଟିଷ୍ଟ ଥିବେ, ଏତେ ସିନିୟର ଆର୍ଟିଷ୍ଟ ଥିବେ, ତାଙ୍କ ଭିତରେ ମୋତେ ଯାଇକି ଆକ୍ଟିଂ କରିବାକୁ ପଡ଼ିବ। ତ ମୁଁ ପ୍ରୋମୋ ଯେମିତି ସେମିତି କରିଦେଇଥିଲି। ଆଉ ଯେଉଁ ମୋ ପ୍ରୋମୋ ଥିଲା, ମୋ ପ୍ରୋମୋରେ ମୋତେ ଡାଇଲଗ୍ କହିବାର ନଥିଲା, ବାସ୍ ଏକ୍ସପ୍ରେସନ୍ ଥିଲା, ଯେଉଁଟାକି ମୁଁ କରିଦେଲି। ବଟ୍ ମୋତେ ଏବେ ଡାଇଲଗ୍ କହିବାକୁ ପଡ଼ିବ, ମୋତେ ଏବେ ବୁଝିବାକୁ ପଡ଼ିବ ଆକ୍ଟିଂ କ'ଣ, କ୍ୟାମେରା ଫେସ୍ କରିବାକୁ ପଡ଼ିବ। ଆଣ୍ଡ ଏଇଟା ମାନେ ମୁଁ କହିବିନି ଏବେ ମୋର ୱିକନେସ୍ ଅଛି ବୋଲି, ବଟ୍ ଗୋଟେ ପଏଣ୍ଟରେ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ୱିକନେସ୍ ଥିଲା। ମାନେ ମୁଁ କହିନି କେଉଁ ଜାଗାରେ ବି, ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ କହୁଛି। ମୋର ଗୋଟେ ବହୁତ ବଡ଼ ୱିକନେସ୍ ଥିଲା ମୋ ଫ୍ରଣ୍ଟ ଟିଥ୍, ଯେଉଁଟାକି ବନି ଟିଥ୍ କହନ୍ତି। ମୋର ବନି ଟିଥ୍ ଅଛି। ତ ଏବେ ଯେତିକି ଅଛି, ସେତେବେଳେ ଆହୁରି ବଡ଼ ଥିଲା। ତ ବହୁତ ଲୋକ ଏଇ ଜିନିଷଟାକୁ ନେଇକି ମୋ ଉପରେ ହସନ୍ତି। ଯେହେତୁ ଦାନ୍ତ ଟିକେ ବଡ଼ ଦେଖାଯାଉଥିଲା, ଲୋକ ହସନ୍ତି, ଲୋକ ମଜାକ ଉଡ଼ାନ୍ତି, ଠେକୁଆ ଡାକନ୍ତି। ବଟ୍ ଏବେ ବି ମୋତେ ଲୋକ ଠେକୁଆ ଡାକୁଛନ୍ତି। ଏବେ ବି ମୋତେ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ ମୋତେ ଠେକୁଆ ଡାକୁଛନ୍ତି, ବଟ୍ ସେଟାକୁ ମୁଁ ଏବେ ପଜିଟିଭ୍ ୱେରେ ନେଉଛି। ବଟ୍ ସେଇ ଟାଇମ୍ରେ ମୁଁ ବହୁତ କନସିୟସ୍ ହେଇଯାଉଥିଲି ଖୋଲିକି ହସିବା ପାଇଁ, ଖୋଲିକି କାନ୍ଦିବା ପାଇଁ, ଖୋଲିକି କଥା କହିବା ପାଇଁ। ଆଉ that two ମୁଁ କ୍ୟାମେରା ଆଗରେ ମୋତେ ସେ ଜିନିଷ ସବୁ କରେ, ମୁଁ ଜାଣିପାରୁନି ମୁଁ କେମିତି ଦେଖାଯାଉଛି କ୍ୟାମେରାରେ। ବଟ୍ ଗୋଟେ ହିରୋଇନ୍ ହିସାବରେ ସମସ୍ତେ ଏକ୍ସପେକ୍ଟ କରିବେ କି ତୁମେ ଭଲ ଦେଖାଯିବା ଦରକାର, ତୁମେ ସୁନ୍ଦର ଦେଖାଯିବା ଦରକାର। ଯେହେତୁ ତୁମେ ଜଣେ ହିରୋଇନ୍, ତୁମେ ସୁନ୍ଦର ଦେଖାଯିବା ଦରକାର ହିଁ। ତ ସେଇ ଟାଇମ୍ରେ ଯେତେବେଳେ ମୁଁ ଫର୍ଷ୍ଟ ଇଣ୍ଡଷ୍ଟ୍ରିରେ କାମ କଲି, ମୋ ଫର୍ଷ୍ଟ ପ୍ରୋଜେକ୍ଟରେ ବହୁତ ଲୋକ ମୋତେ ଏଇ ଦାନ୍ତକୁ ନେଇକି ବହୁତ କ୍ରିଟିସାଇଜ୍ କରିଛନ୍ତି, ବହୁତ ମଜାକ ଉଡ଼େଇଛନ୍ତି। ଆଣ୍ଡ ମୁଁ ବହୁତ ଡାଉନ୍ ବି ଫିଲ୍ କରିଛି କି ଏଇଟା କ'ଣ ପାଇଁ ଏମିତି ଅଛି, କି ଏଇଟା ମୋତେ କାହିଁକି ଏମିତି ଅଛି। ଏଇଟା ଗୋଟେ ଜିନିଷ ଯେଉଁଥିପାଇଁ କି ମୁଁ କନସିୟସ୍ ହେଇଯାଉଥିଲି। ସେକେଣ୍ଡ ଜିନିଷ, ମୁଁ ଆକ୍ଟିଂ ବିଷୟରେ କିଛି ଜାଣିନି, ମୁଁ ଯାଇକି କରିବି କ'ଣ?
ବଟ୍ ଗୋଟେ କଥା ମୁଁ କହିବି, ଯେତିକିଟା ମାନେ ଆଜି ଯାଏଁ ମୁଁ ତିନିଟା ସିରିଏଲ୍ କରିଛି, ସେଇ ତିନିଟା ଯାକ ସିରିଏଲ୍ରେ ମୋତେ ଏତେ ଭଲ କୋ ଆର୍ଟିଷ୍ଟ ମିଳିଛନ୍ତି, ଯେଉଁମାନେ କି ମୋତେ ସବୁ କ୍ଷେତ୍ରରେ ସପୋର୍ଟ କରିଛନ୍ତି। ଗୋଟେ ନୂଆ ନ୍ୟୁ କମର୍ ହିସାବରେ ମୋତେ ମୁଁ ବାରମ୍ବାର ଟେକ୍ ନେଉଥିଲି, ଯେଉଁଟାକି ମାନେ ଆମ ଏଇ ଇଣ୍ଡଷ୍ଟ୍ରିରେ ଜାଣିପାରିବେ, ମାନେ ବାରମ୍ବାର ଟେକ୍ ନେଉଥିଲି। ଗୋଟେ ଡାଇଲଗ୍ ମୁଁ ପ୍ରପର୍ ୱେରେ କହିପାରୁନଥିଲି, because ମୋତେ ଜଣା ହିଁ ନଥିଲା ମୁଁ କେମିତି ଡାଇଲଗ୍ କହିବି। ତ ସେ ଜିନିଷ ପାଇଁ ମୁଁ ଗାଳି ବି ଶୁଣିଛି ଡିରେକ୍ଟରଙ୍କଠୁ, କେତେ କଥା ବି ଶୁଣିଛି କି କୁଆଡ଼ୁ ପଳେଇ ଆସିଛି, କ'ଣ ଇଏ କରିବ, ଇଏ ପାରିବନି, ଇଏ ସିରିଏଲକୁ ଡାଉନ୍ କରିଦେବ, ଇଏ TRP ଦେଇପାରିବନି, ଆକୁ କିଛି ଆସିବନି, ଆ ଦ୍ୱାରା ହେବନି। ମୁଁ ବହୁତ କଥା ଶୁଣିଛି, ବହୁତ କଥା ଶୁଣିଛି। ତ ଆସ୍ତେ ଆସ୍ତେ ନା ସେ ଜିନିଷଟା ମନ ଭିତରେ ମରିଯାଏ। ଗୋଟେ ଭାବିକି ଆସିଥାନ୍ତି ଆମେ ଗୋଟେ ଯେମିତିକି ଆମେ ଗୋଟେ ଘରୁ ବାହାରିଲା ବେଳେ, ଗୋଟେ ଜିନିଷ କରିବା ପାଇଁ, ଗୋଟେ ଭଲ କାମ କରିବା ପାଇଁ ଆମେ ଘରୁ ବାହାରୁଥିବା, ତା ପୂର୍ବରୁ ଆମେ ଗୋଟେ କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିଦେଲେ କି କିଏ ଆମକୁ ଅଟକେଇ ଦେଲେ, ଏଇଟା କାହିଁ କରୁଛୁ, କ'ଣ କରୁଛୁ, ତ ଏ ଗୋଟେ ମନଟା ଗୋଟେ ମାନେ ମରିଯାଏ ନା, ବୋଧେ କରିବାର ନଥିଲା ଏଇଟା ମୋତେ। ତ ଗୋଟେ ଟାଇମ୍ ଏଇଆ ଥିଲା କି ମୁଁ ଭାବୁଥିଲି କି ନା, ଏ କାମ ମୋ ପାଇଁ ନୁହଁ, ମୁଁ ପାରିବିନି ଏ କାମ, କାହିଁକିନା ମୁଁ ଶିଖି ହିଁ ନଥିଲି ଏ ଜିନିଷଟା, ଆକ୍ଟିଂ ମୁଁ ଶିଖିନଥିଲି। ତ ବହୁତ ଲୋକ ବହୁତ କଥା କହିଲେ, ବହୁତ ଲୋକ ଲେଗ୍ ପୁଲିଂ କଲେ, ବହୁତ ଲୋକ ଅଟକେଇଲେ, ତୁ ଭୁଲ କରୁଛୁ, ତୁ ଏ ଜିନିଷ କରିବା କଥା ନୁହଁ। ବଟ୍ ମୋ ପାଖରେ ଫ୍ୟାମିଲି ସପୋର୍ଟ ଥିଲା। ମୋ ଫ୍ୟାମିଲି ମୋତେ ଫୁଲ୍ ସପୋର୍ଟ କରିଛନ୍ତି। ଆଉ ଯିଏ ମୋତେ ଏଇ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି, ଯାହାକୁ ମୁଁ ମୋ ଲାଇଫ୍ର ମେଣ୍ଟର ବୋଲି କହିପାରିବି, ସିଏ ହେଉଛନ୍ତି ଦ୍ୱୈପାୟନ ସାର୍, ଯିଏକି ମୋତେ କାମ ଦେଇଥିଲେ ଆମ ଏଇ ଇଣ୍ଡଷ୍ଟ୍ରିରେ। ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୁଁ ଏଇଆ କହିପାରିବି କି ତାଙ୍କର ଗୋଟେ ବିଶ୍ୱାସ ଥିଲା ମୋ ଉପରେ କି ତୁ ପାରିବୁ। ଆଉ ସେ ଜିନିଷଟାକୁ କେବେ ବି ମାନେ ମୁଁ ଚାହୁଁନଥିଲି କି ମୁଁ ସେ ଜିନିଷ ତାଙ୍କୁ ଫିଲ୍ କରାଏ କି ତାଙ୍କ ସେ ଯେଉଁ ବିଶ୍ୱାସଟା ମୋ ଉପରେ ଥିଲା କି ଏବେ ବି ଅଛି, ତାଙ୍କୁ ମୁଁ ଲେଟ୍ ଡାଉନ୍ କରିବାକୁ ଚାହୁଁନଥିଲି। ତ ଗୋଟେ ଟାଇମ୍ ପରେ ଆଉ ମୋର ଜଣେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ଯିଏକି ମୋତେ ବହୁତ ସପୋର୍ଟ କରିଛନ୍ତି, ଯିଏ ମୋତେ ଆକ୍ଟିଂ କ'ଣ ମୋତେ କହିଛନ୍ତି, ତୋତେ ଜାଣିବାକୁ ପଡ଼ିବ, ଏଇଟା ଗୋଟେ ପାଠ, ଏଇଟା ଏମିତି ଜିନିଷ ନୁହେଁ କି ଉଠେଇଲୁ ବାସ୍ କରିଦେଲୁ, ଏଇଟା ଗୋଟେ ପାଠ, ତାକୁ ତୋତେ ବୁଝିବାକୁ ପଡ଼ିବ, ତାକୁ ତୋତେ ପିଇବାକୁ ପଡ଼ିବ, ଆକ୍ଟିଂକୁ ପିଇବାକୁ ପଡ଼ିବ, ତାପରେ ହିଁ ତାକୁ ତୁ ବାହାର କରିପାରିବୁ। ଯେଉଁ ଫିଲ୍ଡରେ ବି କାମ କରିବା, ସେଇ ଫିଲ୍ଡରେ, ମାନେ ଯେମିତି ଫିଲ୍ଡ କଥା ଛାଡ଼ି ଦିଅନ୍ତୁ, ଆମେ ଯେଉଁ ସୋସାଇଟିରେ ରହନ୍ତି, ସେ ସୋସାଇଟିରେ ପଜିଟିଭ୍ ଜିନିଷ ବି ଅଛି, ନେଗେଟିଭ୍ ଜିନିଷ ବି ଅଛି। ତ ଆମେ ସେଇଟା ଚୁଜ୍ କରିବା, ଆମକୁ ପଜିଟିଭ୍ ଏନର୍ଜି ଦରକାର ୟା ଫିର୍ ନେଗେଟିଭ୍ ଏନର୍ଜି ଦରକାର। ଯଦି ଆମେ ଭିତରୁ ପଜିଟିଭ୍ ରହିବା, ଆମେ ଭିତରୁ ଗୁଡ୍ ଫିଲ୍ କରିବା, ଭିତରୁ ପଜିଟିଭ୍ ଫିଲ୍ କରିବା, ଦେନ୍ ଆମେ ଆମ ଏନଭାୟରମେଣ୍ଟଟାକୁ ପଜିଟିଭ୍ ଏନର୍ଜି ଦେବା। ଏକ୍ଜାକ୍ଟଲି, ଆମେ ଯଦି ଭିତରୁ ଖୁସି ଥିବା, ଆମେ ସ୍ମାଇଲ୍ କରିବା, ହୁଏତ ଆମ ସ୍ମାଇଲ୍ ଦେଖିକି ଆଉ ଜଣେ କିଏ ସ୍ମାଇଲ୍ କରିବ, ତା ସ୍ମାଇଲ୍ ଦେଖିକି ଆଉ ଜଣେ କିଏ ସ୍ମାଇଲ୍ କରିବ। ତ ଏଇ ହିସାବରେ ଆମ ଏନଭାୟରମେଣ୍ଟଟାକୁ ଆମେ ହାପି କରିପାରିବା। ତ ସବୁବେଳେ ଆମ ଉପରେ ଡିପେଣ୍ଡ କରେ, ଆମେ ଗୋଟେ ଜିନିଷର ନେଗେଟିଭ୍ ପାର୍ଟଟାକୁ ନେବା ୟା ଫିର୍ ପଜିଟିଭ୍ ପାର୍ଟଟାକୁ ନେବା। ତ ସେଇ ଟାଇମ୍ରେ ବହୁତ ଲୋକ ମୋତେ ସପୋର୍ଟ ବି କରିଥିଲେ, ବହୁତ ଲୋକ ମୋତେ ଡାଉନ୍ କରିବାକୁ ବି ଟ୍ରାଏ କରିଥିଲେ। ବଟ୍ ଯେହେତୁ ଫ୍ୟାମିଲି ସପୋର୍ଟ ମୋ ସାଙ୍ଗେ ଥିଲା, ଆଉ ବହୁତ ଲୋକଙ୍କର ବ୍ଲେସିଂସ୍ ମୋ ଉପରେ ଥିଲା, ବହୁତ ଲୋକଙ୍କର ଭଲ ପାଇବା ମୋ ସାଙ୍ଗେ ଥିଲା, ଆଉ ବହୁତ ଲୋକଙ୍କର ବିଶ୍ୱାସ ମୋ ଉପରେ ଥିଲା, ଦେନ୍ ମୁଁ ଡିସାଇଡ଼୍ କଲି, ଯେଉଁ ଟାଇମ୍ରେ ମୁଁ ଡିସାଇଡ଼୍ କରିଥିଲି କି ମୁଁ ଏଇ କ୍ୟାରିୟରକୁ ବନ୍ଦ କରିବି, ଏଠୁ ମୁଁ ଛାଡ଼ିବି ଇଣ୍ଡଷ୍ଟ୍ରି ଆଣ୍ଡ ମୁଁ ପାଠପଢ଼ା ଉପରେ ଫୋକସ୍ କରିବି। କିଛି ଗୋଟେ ଟାଇମ୍ ଏମିତି ଆସିଲା ଯେଉଁଠିକି ମୁଁ ଭାବିଲି କି ନାଇଁ, ଯଦି ମୁଁ ଏଇଠିକି ଆସିଛି, ମୁଁ ମୋ ଲାଇଫ୍ରେ ମୁଁ ସାଇବାବାଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଯାହା ଛୋଟରୁ ଛୋଟ କାମ କରେ, ମୁଁ ସାଇବାବାଙ୍କୁ ଜଣାଏ, ମାନେ ତାଙ୍କ ସାଙ୍ଗରେ ମୋର ଫ୍ରେଣ୍ଡସିପ୍ ହିସାବରେ। ତ ମୁଁ ଭାବିଲି, ଯଦି ମୋତେ ସାଇବାବା ଏଇଠି ଆଣିକି ପହଞ୍ଚେଇଛନ୍ତି, ଯଦି ମୋତେ ଇଣ୍ଡଷ୍ଟ୍ରିକୁ ମୁଁ ଆସିଛି, ଆଉ ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି କାମ କରିବାକୁ ଚାହାନ୍ତି, ବଟ୍ ତାଙ୍କୁ ଗୋଟେ ବି ଚାନ୍ସ ମିଳେନି। ଗୋଟେ ଚାନ୍ସ ପାଇଁ ସେମାନେ ବହୁତ ଷ୍ଟ୍ରଗଲ୍ କରନ୍ତି। ମୁଁ ସେ ଚାନ୍ସ ପାଇଁ ଷ୍ଟ୍ରଗଲ୍ କରିନି। ମୋତେ ଯେମିତି କହନ୍ତି ନା, ହାତରେ ଆଣିକି ଧରେଇ ଦେଇଛନ୍ତି କି ଏଠି କାମ କର ତୁ। ମୁଁ କେବେ ଷ୍ଟ୍ରଗଲ୍ କରିନି ଗୋଟେ ଚାନ୍ସ ପାଇବା ପାଇଁ, କାହିଁକିନା ମୋତେ ଏଇ ଇଣ୍ଡଷ୍ଟ୍ରିକୁ ଆସିବାର ନଥିଲା, ସେଥିପାଇଁ ମୁଁ ଷ୍ଟ୍ରଗଲ୍ କରିନି। ଯଦି ମୁଁ ଏଠି ଷ୍ଟ୍ରଗଲ୍ କରିନି, ସେଇ ଷ୍ଟ୍ରଗଲ୍ଟା ମୁଁ ଏବେ କରିବି, ଏବେ ସେଇ ହାର୍ଡ଼ୱାର୍କଟା କରିବି, ସୋ that କି ମୁଁ ଏଇ କାମଟାକୁ, ଏଇ ପ୍ରଫେସନଟାକୁ ମୋ କ୍ୟାରିୟର ହିସାବରେ ନେଇପାରିବି, ଏଇ କାମଟାକୁ ମୁଁ ମୋ କ୍ୟାରିୟର ହିସାବରେ ନେଇପାରିବି। ତ ଯଦି ମୁଁ ଏଠିକି ଆସିଛି, ତାମାନେ କିଛି ତ ଗୋଟେ କାରଣ ଅଛି ଯେହେତୁ ମୁଁ ଏଠିକି ଆସିଛି। ସବୁ କିଛି ଯେଉଁ ଜିନିଷ ଗୁଡ଼ା ଆମ ଲାଇଫ୍ରେ ଘଟେ, କିଛି ନା କିଛି ପର୍ପଜ୍ ଥାଏ ସେ ଜିନିଷର, କିଛି ନା କିଛି। ଆମେ ଯେଉଁଠିକି ଯାଆନ୍ତି, ଯେଉଁଠି କିଛି ଗୋଟେ ଆମେ ଏମିତି ହୁଏ ନା, ହଠାତ୍ ଆମେ ଗୋଟେ ଜାଗାରେ ପହଞ୍ଚିଯାନ୍ତି, ଆମେ ଜାଣିନଥାନ୍ତି ଆମେ ଏଠି କାହିଁକି ଆସିଛନ୍ତି, ବଟ୍ ସେଠି ପହଞ୍ଚିବାରେ ବି କିଛି ନା କିଛି ପର୍ପଜ୍ ଥାଏ ସମସ୍ତଙ୍କର। ସେମିତି ତ ମୁଁ ଏଇଆ ଭାବିକି ଗଲି କି ନାଇଁ, ମୋତେ ଆ ଭିତରୁ ଏଇ ପଜିଟିଭ୍ ଜିନିଷଟାକୁ ନେବାର ଅଛି କି ଯଦି ମୁଁ ଏଠିକି ଆସିଛି, ତ ମୁଁ ନିହାତି ଭାବେ ହାର୍ଡ଼ୱାର୍କ କରିବି। ତାପରେ ଯଦି ମୁଁ ଫେଲିୟର ହେଲି, That's okay, at least ମୁଁ ଟ୍ରାଏ କରିଛି। ଦେନ୍ ମୁଁ ପଢ଼ିଲି, ଗୁଗଲ୍ ମୋତେ ବହୁତ ସପୋର୍ଟ କରିଛି ଏସବୁ ଭିତରେ। ମୁଁ ପଢ଼ିଲି ଆଣ୍ଡ ମୁଁ ଜାଣିଲି କି ଆକ୍ଚୁଆଲ୍ ଜିନିଷଟା କ'ଣ, ଆକ୍ଚୁଆଲି ଆକ୍ଟିଂ କ'ଣ। ତାପରେ ଆସ୍ତେ ଆସ୍ତେ ଆଉ ଏକ୍ସପିରିଏନ୍ସ ବହୁତ ହେଲ୍ପ କରେ ଏଇସବୁ ଜିନିଷରେ। ଯେମିତିକି ସବୁ ଜିନିଷରେ ଆମେ ଥିଓରି ପଢ଼ିଦେବା ଆଣ୍ଡ ପ୍ରାକ୍ଟିକାଲ କରିବାନି ତ ଆମେ କିଛି ବୁଝିପାରିବାନି। ସେମିତି ମୁଁ ଥିଓରି ପଢ଼ିଲି ଆଣ୍ଡ ପ୍ରାକ୍ଟିକାଲି କଲି ସେ ଜିନିଷଟାକୁ, ତ ମୁଁ ଜାଣିପାରିଲି ଆସ୍ତେ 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 ମ୍ୟାନେଜ୍ ହେଲା ଜିନିଷଟା କି ଆଚ୍ଛା, ଏଇ ଜିନିଷଟା ଏଇଆ, ମୋତେ ଏତିକି କରିବାର ଅଛି ଆଣ୍ଡ ଏତିକି କରିବାର ନାହିଁ। ଆଉ ଗୋଟେ ବହୁତ ହେଲ୍ପ କରେ ଆକ୍ଟିଂରେ ଯେଉଁ ଜିନିଷଟା, ଯେଉଁମାନେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ଆକ୍ଟିଂ ମାନେ ଏଇ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହୁଁଛନ୍ତି, ଆକ୍ଟିଂଟା ମାନେ ଆମେ ଜାଣିପାରନ୍ତିନି ଆମେ ଫ୍ରେମ୍ରେ କେମିତି ଦେଖାଯାଉଛନ୍ତି କି ମୁଁ ଏତିକି ହସିଲେ କେତିକି ଦେଖାଯାଉଛି। ସେଥିପାଇଁ ମିରର ଆକ୍ଟିଂ କରନ୍ତି। ମିରରରେ ଦେଖିକି ନିଜକୁ, ମିରରରେ ଦେଖିକି ନିଜେ ନିଜେ ଆକ୍ଟିଂ ପ୍ରାକ୍ଟିସ୍ କରନ୍ତି, ଯେଉଁଟାକି ବହୁତ ହେଲ୍ପ କରେ। ମୋତେ ତ ବହୁତ ହେଲ୍ପ କରିଛି, କାହିଁକି ଯେହେତୁ ମୁଁ ଆପଣଙ୍କୁ କହୁଥିଲି ମୋ ଟିଥ୍ ପାଇଁ ମୁଁ ବହୁତ କନସିୟସ୍ ହେଇଯାଉଥିଲି। ସେ ଜିନିଷ ପାଇଁ ମୁଁ ବହୁତ କେତେ ହସିବି, କେତେ ହସିଲେ କେମିତି ଦେଖାଯିବି, କାଳେ ଖରାପ ଦେଖାଯିବି, କାଳେ ହସିଲେ ଖରାପ ଦେଖାଯିବି, କାଳେ କାନ୍ଦିଲେ ଖରାପ ଦେଖାଯିବି। ତ ମୁଁ ଜାଣିପାରିଲି କି ମୁଁ କେତିକି ଏକ୍ସପ୍ରେସନ୍ ଦେଲେ ମୁଁ ଭଲ ଦେଖାଯାଉଛି, କେତିକି ଏକ୍ସପ୍ରେସନ୍ ମୁଁ ଦେବା ଦରକାର, କେତିକି ଏକ୍ସପ୍ରେସନ୍ ଅଧିକା ଲାଉଡ଼ ହେଇଯାଉଛି। ଏଇ ଜିନିଷଟା ମୋତେ ବହୁତ ହେଲ୍ପ କଲା। ଦେନ୍ ସ୍କ୍ରିପ୍ଟ ରିଡ଼ିଂ। ସ୍କ୍ରିପ୍ଟ ରିଡ଼ିଂ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସ୍କ୍ରିପ୍ଟ ରିଡ଼ିଂ ଆଣ୍ଡ ଅଲଗା ଆର୍ଟିଷ୍ଟମାନଙ୍କୁ ଦେଖିବା, ଅଲଗା ଅଲଗା ମୁଭିଜ୍ ଦେଖିବା, ଅଲଗା ଅଲଗା ସିନ୍ ଦେଖିବା। ଯେତେବେଳେ ଏମିତି ହୁଏ କି ମୁଁ ଯେତେବେଳେ ମୋ ସିନ୍ ଥାଏ, ମୁଁ ଯାହା କରୁଥିଲି ଆଗରୁ, ମୋ ସିନ୍ ମୁଁ କରିଦେଲି, ମୁଁ ଯାଇକି ରେଷ୍ଟ ରୁମ୍ରେ ବସି ଯାଉଥିଲି। ବଟ୍ ମୁଁ ମୋ କାମ କଲା ପରେ ମୁଁ ଅଲଗା ଆର୍ଟିଷ୍ଟମାନଙ୍କୁ ଦେଖିଲି କି ସେମାନେ ଗୋଟେ ଜିନିଷଟାକୁ କେମିତି ଡାଇଲଗ୍ ଡେଲିଭରି କରୁଛନ୍ତି, କେମିତି ବଡି ଲାଙ୍ଗୁଏଜ୍ ରଖୁଛନ୍ତି, କେଉଁଠି କ'ଣ ଏକ୍ସପ୍ରେସନ୍ ଦେଉଛନ୍ତି। ତ ଏଇ ଜିନିଷ ଗୁଡ଼ା ଦେଖିଲେ ବୁଝିଲେ ହିଁ ହେବ, ନହେଲେ ହେବନି। ବହୁତ ମୁଁ ଚେଷ୍ଟା କରିଛି କି ଯେଉଁମାନଙ୍କର ମୋ ଉପରେ ବିଶ୍ୱାସ ଅଛି ବା ସେ ବିଶ୍ୱାସଟା ନ ଭାଙ୍ଗୁ କେବେ ବି, କି ମୁଁ କରିପାରିବି। ଆଣ୍ଡ ସବୁଠୁ ବଡ଼ କଥା, ମୋର ମୋ ନିଜ ଉପରେ ବିଶ୍ୱାସ କି ମୁଁ କରିପାରିବି, ଯେଉଁଟାକି ଗୋଟେ ଟାଇମ୍ରେ ଡାଉନ୍ ହେଇଯାଇଥିଲା। କାହିଁକି ନା ମୁଁ ନେଗେଟିଭ୍ ଏନର୍ଜିକୁ ନେଉଥିଲି, ପାରିବିନି, କରିପାରିବିନି, ହଉନି, ଏସବୁ ନେଗେଟିଭ୍ ଏନର୍ଜି ଯେଉଁଟାକି କି ମୁଁ ମୋ ଭିତରକୁ ନେଉଥିଲି ଆଣ୍ଡ ମୋ ମାଇଣ୍ଡରେ ସେଟା ଷ୍ଟକ୍ ହେଉଥିଲା। ତ ମୁଁ ଯେତେବେଳେ ପଜିଟିଭ୍ ଏନର୍ଜିକୁ ନେଲି, କରିପାରିବି, ହେବ, ତାପରେ ଏସବୁ ଜିନିଷଟାକୁ ମୁଁ ଆଚିଭ୍ କରିପାରିଲି। ଆଣ୍ଡ ଆଜିକା ଡେଟ୍ରେ ସବୁ ଆର୍ଟିଷ୍ଟ ଲାଇଫ୍ ଲଙ୍ଗ୍ କିଛି ନା କିଛି ଶିଖନ୍ତି। ମୁଁ କହିପାରିବିନି କି ମୁଁ ବହୁତ କିଛି ଶିଖିଯାଇଛି ଆଣ୍ଡ ମୁଁ ଗୋଟେ ଭଲ ଆର୍ଟିଷ୍ଟ କି ବେଷ୍ଟ ଆର୍ଟିଷ୍ଟ, ମୁଁ ନୁହଁ। ମୁଁ ଜଣେ ଆର୍ଟିଷ୍ଟ, I am an artist, ବାସ୍ ଏତିକି ହିଁ। ତ ମୋତେ ଯେତିକି କାମ ଦିଆ ହୁଏ, ତାକୁ ମୁଁ କେମିତି ମୋର ବେଷ୍ଟ ୱେରେ କରିପାରିବି, ମୁଁ ସେଟାକୁ ଦେଖେ। କେବେ ବି କହିହେବନି କି ମୁଁ ହେଉଛି ବେଷ୍ଟ ଆର୍ଟିଷ୍ଟ। ମୋଠୁ ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି। ହୁଏତ ମୁଁ ଯେଉଁ ଏବେ ଯେଉଁ ଡାଇଲଗ୍, ଗୋଟେ ଡାଇଲଗ୍ ଧର ମୋତେ ଏବେ ଦିଆହେବ, ମୁଁ ଯେଉଁ ୱେରେ ପ୍ରେଜେଣ୍ଟ କରିବି, ଅଲଗା ଆର୍ଟିଷ୍ଟକୁ ଦେଲେ ସେ ତା ୱେରେ ପ୍ରେଜେଣ୍ଟ କରିବ। ତ ଯେତେବେଳେ ସେଇ ଜିନିଷଟାକୁ ମୁଁ ଚାହୁଁଥିଲି କି ଯେଉଁମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ସେ ଜିନିଷଟା କେବେ ବି ଡାଉନ୍ ହଉ, ଖାସ କରି ମୋ ପାପା, ମାମା, ମୋ ଭାଇ, ମୋ ଭଉଣୀ, ମୋ କଲିଗ୍ ମାନେ, ମୋ ଦାଇପନ ସାଙ୍ଗ ଯେଉଁ କଥା କହୁଥିଲି ସିଏ। ତ ଏସବୁ କରୁ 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 ମୁଁ ମୋ କାମକୁ ଏନ୍ଜୟ କଲି। ଆଉ ଯେଉଁଠି ଜଣେ ତା କାମକୁ ଏନ୍ଜୟ କରେ, ସେଠି ସେ କାମ କେବେ ତାକୁ ବୋର୍ ଲାଗେନି। ସେଠି ହିଁ ଜଣେ ସକ୍ସେସ୍ର ଫର୍ଷ୍ଟ ଷ୍ଟେଜ୍ରେ ପହଞ୍ଚେ, ଫର୍ଷ୍ଟ ଷ୍ଟେପ୍ରେ, ସକ୍ସେସ୍ ପାଇନି, ଫାର୍ଷ୍ଟ ଷ୍ଟେପ୍ରେ ପହଞ୍ଚେ କି ଯେଉଁ କାମ ବି କରିବା, ବାସ୍ ତାକୁ ଏନ୍ଜୟ କରିବାର ଅଛି, ଏନ୍ଜୟ କରିବାର ଅଛି। ହଁ, ଆମକୁ ଆର ପଇସା ମିଳୁଛି, ଆମକୁ ଆର ସ୍ୟାଲେରୀ ମିଳୁଛି, ମନା କରୁନି, ବଟ୍ କାମକୁ ଏନ୍ଜୟ କରିକି କାମ କଲେ ସେ ଯେଉଁ ଟାୟାର୍ଡ଼ନେସ୍ଟା ଆମ ଭିତରେ ଆସେ, ସେ ଯେଉଁ ଗୋଟେ ବେଳେବେଳେ ଇରିଟେସନ୍ ଆସେ। କାହିଁକି ନା ଆଜ୍ ମାନେ ମୁଁ ଯେତିକି କାମ କରିଛି, ମୁଁ ସକାଳ 6ରୁ ଘରୁ ବାହାରେ, ବଟ୍ ରାତିରେ ମୁଁ କେତେବେଳେ ଫେରିବି ମୁଁ ଜାଣିନଥାଏ। ଆଉ ସବୁଠୁ ମୁଁ ଏଇ ଆର୍ଟିଷ୍ଟ କ୍ୟାରିୟର ବା ଏଇ କ୍ୟାରିୟର ମୋତେ ବହୁତ କିଛି ଦେଇଛି, ନେମ୍ ଦେଇଛି, ଫେମ୍ ଦେଇଛି, ବହୁତ ବ୍ଲେସିଂସ୍ ଦେଇଛି ମୋତେ। ମୋ କ୍ୟାରିୟର ମାନେ ମୁଁ ଆଜି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଝିଅ ହେଇକି ଠିଆ ହେଇପାରିଛି ସୋସାଇଟିରେ ଏଇ କ୍ୟାରିୟର ପାଇଁ, ଏଇ କାମ ପାଇଁ। ବଟ୍ ଏଇ କ୍ୟାରିୟରରେ ମୋତେ ଗୋଟେ ଜିନିଷ ମୁଁ ବହୁତ ମିସ୍ କରିଛି, ଯେଉଁଟାକି ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରୁନି। ଅବଶ୍ୟ ଏବେ ଦେଇପାରୁନି। ମାନେ କିଛି ଗୋଟେ ଫେଷ୍ଟିଭାଲ୍ ହେଲା, କିଛି ଗୋଟେ ଘରେ ଅକେଜନ୍ ହେଲା, କିଛି ଗୋଟେ ଫଙ୍କସନ୍ ହେଲା, ସମସ୍ତେ ଫ୍ୟାମିଲି ମେମ୍ବର୍ସ ଥିବେ, ବଟ୍ ମୁଁ ନଥିବି, ମୁଁ ଥିବି ମୋ କାମରେ। ଛୁଟି ମିଳିବା ଏ କାମରେ ବହୁତ କଷ୍ଟ। କେବେ ଆପଣଙ୍କୁ ଏମିତି ବି ହେଇପାରେ, ଏମିତି ହେଇଛି ଆମ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କି ବାହାଘର ଦିନ, ନିଜ ବାହାଘର ଦିନ ଆସିକି ଆକ୍ଟିଂ କରିକି ରାତିରେ ଯାଇଛନ୍ତି, ବାହା ହେଇଛନ୍ତି। ଆଣ୍ଡ ମୁଁ ମଜାକରେ କହୁନି, ସିରିୟସଲି ଏମିତି ହେଇଛି। ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି, ସେମାନେ ସଟ୍ ଉପରେ ଥିବେ, କଲ୍ ଆସିଛି କି ତାଙ୍କ ବାପାଙ୍କର ଡେଥ୍ ହେଇଛି, କଲ୍ ଆସିକି ତାଙ୍କ ମାଆଙ୍କର ଡେଥ୍ ହେଇଛି, ବଟ୍ ସେ ସେଇ ସଟ୍ ସାରିକି, ସେ ସିନ୍ ସାରିଲା ପରେ ଯାଇଛନ୍ତି। ବହୁତ ଆର୍ଟିଷ୍ଟ ଏମିତି ଅଛନ୍ତି। ତ ଗୋଟେ ଜିନିଷ ଏଇଆ ହୁଏ କି ମାନେ ଫ୍ୟାମିଲି, ମୁଁ ଏଇଆ କହିପାରିବିନି କି ଫ୍ୟାମିଲିଠୁ ଦୂରେଇ ଯାଆନ୍ତି, କେବେ ଦୂରାନ୍ତିନି। ବଟ୍ ଯେଉଁ ଯେଉଁ ଜିନିଷ ଗୁଡ଼ା ଆମେ ଏନ୍ଜୟ କରିବାକୁ ଚାହାନ୍ତି, ମୁଁ ଯେଉଁ ଏଜ୍ରେ ଅଛି, ମୁଁ କହୁଛି, ମୁଁ ଯେଉଁ ଜିନିଷ ଗୁଡ଼ାକୁ ଏନ୍ଜୟ କରିବାକୁ ଚାହୁଁଛି, ଜିନିଷଟା ପାରୁନି। ବଟ୍ ଏଇ ଟାଇମ୍ଟା ହିଁ ତ ହାର୍ଡ଼ୱାର୍କ କରିବା ଟାଇମ୍। ତ ଏଇଟା ହିଁ ଯଦି ଆଜି ଏତିକି ମୁଁ କଷ୍ଟ କରିବି, ଫ୍ୟୁଚର୍ରେ, ମୋତେ ଜଣେ ମୋ ଭାଇ କହିଥିଲେ, ଏବେ କାମ କର, ଫ୍ୟୁଚର୍ରେ ଆରାମସେ ବସିବ, ଆରାମସେ ଖାଇବ ପିଇବ, ମଜାମସ୍ତି କରିବ। ଫିର୍ ବି ମୁଁ ମିସ୍ କରେ ଏଇ ଜିନିଷ ଗୁଡ଼ାକୁ, ମୁଁ ମିସ୍ କରେ ଆଣ୍ଡ ଅନେଷ୍ଟଲି ମୁଁ ମିସ୍ କରେ। ମୁଁ କରିପାରେନି। କିଛି ଗୋଟେ ପୂଜା ଥିବ, ମୁଁ ଘରେ ପ୍ରେଜେଣ୍ଟ ନଥିବି, ତ ଏଇ ଜିନିଷ ଗୁଡ଼ା ହୁଏ। ବଟ୍ ବହୁତ ଷ୍ଟ୍ରଙ୍ଗଲି ମୁଁ ଗୋଟେ ଜିନିଷ କହିପାରିବି କି ଆଉ ଗୋଟେ ଜିନିଷ ଆପଣମାନଙ୍କ ମନରେ ଏଇଆ ଆସୁଥିବ କି ଏଇ ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ଲୋକ ବହୁତ ଖରାପ କଥା କହନ୍ତି, ବହୁତ ନେଗେଟିଭ୍ କଥା କହନ୍ତି। ବଟ୍ ନେଗେଟିଭିଟି କେଉଁଠି ନାହିଁ? ନେଗେଟିଭିଟି ସବୁଠି ଅଛି। ଆମ ଆଖପାଖରେ ସବୁଠି ନେଗେଟିଭିଟି ଅଛି। ଘରେ ଘରେ ବାପା ପୁଅ ଭିତରେ ଝଗଡ଼ା ହେଉଛି, ହେଉଛି ନା ହେଉନି? ମା ଝିଅ ଭିତରେ ହେଉଛି, ଭାଇ ଭାଇ ଭିତରେ, ତ ସେଇଟା ବି ଗୋଟେ ପ୍ରକାର ନେଗେଟିଭିଟି ହିଁ। ତ ନେଗେଟିଭିଟି ସବୁଠି ଅଛି। ବାସ୍ ନିଜେ ଠିକ୍ ରହିବ, ନିଜେ ଜାଣିବ ଯେ ମୁଁ ଠିକ୍, ଦେନ୍ ଅଟୋମେଟିକ୍ ଆପଣଙ୍କୁ ସବୁକିଛି ଠିକ୍ ହିଁ ଲାଗିବ, ସବୁକିଛି ଭଲ ଲାଗିବ। ମାନେ ଯେଉଁଟା ମୁଁ ଏବେ କହୁଥିଲି କି ଯଦି ଆମେ ପଜିଟିଭ୍ ଏନର୍ଜି ଦେବା ଏନଭାରମେଣ୍ଟକୁ, ଯଦି ଆମେ ପଜିଟିଭ୍ ଏନର୍ଜି ଦେବା ୟୁନିଭର୍ସକୁ, ତ ୟୁନିଭର୍ସ ବି ଆମକୁ ପଜିଟିଭ୍ ଏନର୍ଜି ହିଁ ଦେବ। ଯଦି ଆମେ ନେଗେଟିଭ୍ ଏନର୍ଜି ଦେବା, ତ ଆମେ ନେଗେଟିଭ୍ ଏନର୍ଜି ହିଁ ପାଇବା। ତ ଏଇଟା ହେଉଛି ମାନେ ମୋ ଲାଇଫ୍ର ଷ୍ଟୋରି କି ମୁଁ ଏଇଆ କହିପାରିବିନି କି ମୁଁ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଛି। ମୁଁ ଜମା ଷ୍ଟ୍ରଗଲ୍ କରିନି। ବଟ୍ ଇଣ୍ଡଷ୍ଟ୍ରିରେ ସଷ୍ଟେନ୍ କରିବା ପାଇଁ, ଇଣ୍ଡଷ୍ଟ୍ରିରେ ରହିବା ପାଇଁ, କାମ ପାଇବା ପାଇଁ ମୁଁ ହାର୍ଡ଼ୱାର୍କ କରିଛି, ଯେଉଁଟାରେ କି ଫଳସ୍ୱରୂପ ଆମେ କହିପାରିବା ମୋତେ କାମ ମିଳିଛି। ଆଣ୍ଡ ମୁଁ ବହୁତ ବ୍ଲେସ୍ଡ କି ମୁଁ ବହୁତ ଶୀଘ୍ର ଲୋକମାନଙ୍କଠୁ ଭଲ ପାଇବା ପାଇପାରିଛି। ମୁଁ ବହୁତ ବ୍ଲେସ୍ଡ, ମୁଁ ବହୁତ ମାନେ ଥ୍ୟାଙ୍କଫୁଲ୍ ଆମ ଅଡ଼ିଏନ୍ସ ମାନଙ୍କୁ, ଆମ ଇଏ ଅଡ଼ିଏନ୍ସ ମାନଙ୍କୁ କି ମୁଁ ଯେଉଁ ଭଲ ପାଇବାଟା ପାଇଛି ଆଜି ଅଡ଼ିଏନ୍ସ ମାନଙ୍କଠୁ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଛୋଟ ଏକ୍ସପିରିଏନ୍ସ ସେୟାର କରୁଛି କି ଯେତେବେଳେ ଆମେ ଷ୍ଟେଜ୍ ପ୍ରୋଗ୍ରାମ୍ କିଛି କରିବାକୁ ଯାଉ, ଗୋଟେ କିଛି ଗାଁକୁ ଯାଇଛୁ କି କିଛି ଗୋଟେ ଲୋକାଲିଟିକୁ ଯାଇଛୁ, ସେଠି ଯେଉଁ ଲୋକମାନେ ଆମକୁ ଘେରିକି ଆସନ୍ତି କି ସେମାନେ ସୁମନ ପଟ୍ଟନାୟକ ପାଇଁ ଆସନ୍ତିନି, ସେମାନେ ସେ କ୍ୟାରେକ୍ଟର ପାଇଁ ଆସନ୍ତି। ଯେମିତି ଏବେ ମୁଁ ତାରିଣୀ ଆଖିର ତାରା ଓଡ଼ିଆ ସିରିଏଲ୍ ଗୋଟେ କରୁଛି, ସେଥିରେ ମୋ କ୍ୟାରେକ୍ଟର ହେଉଛି ତାରିଣୀ। ତ ଲୋକମାନେ ତାରିଣୀକୁ ଭଲ ପାଆନ୍ତି। ହଁ, ଲୋକମାନେ ଜାଣିବାକୁ ଚାହାନ୍ତି ସୁମନ ପଟ୍ଟନାୟକ କିଏ, ତାର ପସନ୍ଦ କ'ଣ, ନାପସନ୍ଦ କ'ଣ, କ'ଣ ପଢ଼ିଛି, କ'ଣ ନାହିଁ, ଜାଣିବାକୁ ଚାହାନ୍ତି। ବଟ୍ ଯେତେବେଳେ ସେମାନେ ସେଇ ଯେଉଁ ଖୁସିଟା ନେଇକି ଆମ ପାଖକୁ ଆସନ୍ତି, ଆମକୁ କୁଣ୍ଢେଇ ଦିଅନ୍ତି ନା, ସେଇ ଟାଇମ୍ର ଫିଲିଙ୍ଗସଟା ହୁଏତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରିପାରିବିନି। ଆଉ ଗୋଟେ କଥା, ମାନେ କାମ କିଛି କରିବା ପାଇଁ ଯେଉଁ କହନ୍ତି ନା, ଗୋଟେ ମେଣ୍ଟାଲି ଗୋଟେ ଷ୍ଟେବଲନେସ୍ ଦରକାର, ଗୋଟେ ଷ୍ଟେବଲ୍ ହେବା ଦରକାର ମାଇଣ୍ଡ ଗୋଟେ କାମ କରିବା ପାଇଁ, ଯେଉଁ ବି କାମ କରିବା ପାଇଁ। ତ ଏଇ କ୍ଷେତ୍ରରେ ଯେଉଁମାନେ ଆଗକୁ ଏଇ କ୍ଷେତ୍ରରେ କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସେଲ୍ଫ କନଫିଡେନ୍ସ ଦରକାର ହିଁ ଦରକାର। ମେଣ୍ଟାଲି ଆପଣଙ୍କୁ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ବହୁତ ଲୋକ ବହୁତ କଥା କହିବେ, ବହୁତ ଲୋକ ଅଟକେଇବାକୁ ଟ୍ରାଏ କରିବେ, କାହିଁକି ନା ସବୁଠି ହୁଏ ଯେଉଁ ଯେତେବେଳେ ଜଣେ ଦେଖେ କି ଜଣେ ଆଗକୁ ବଢ଼ୁଛି, ତାକୁ ପଛକୁ ଟାଣିବା ପାଇଁ ବହୁତ ହାତ ଆସେ, ବଟ୍ ହାତ ଧରିକି ଆଗକୁ ବଢ଼ାଇବା ପାଇଁ ବହୁତ କମ୍ ହାତ ଆସେ। ଯଦି ସେଇ ହାତ ଆପଣଙ୍କ ଲାଇଫ୍ରେ ଅଛି, ଯିଏକି ଆପଣଙ୍କୁ ଧରିକି ବାସ୍ ଆଗକୁ ହିଁ ଟାଣୁଛି କି ତୁ କର, ମୁଁ ତୋ ପଛରେ ଅଛି, ସେ ହାତକୁ କେବେ ବି ଛାଡ଼ିବେନି। ବାପା ମାଆଙ୍କ ସପୋର୍ଟ ତ ଥାଏ ହିଁ, ମାନେ ଏଇ ଜାଗାରେ ବହୁତ ଲୋକଙ୍କ ନଥାଏ। ବଟ୍ ଯେଉଁଠି ବାପା ମାଆଙ୍କ ସପୋର୍ଟ ନାହିଁ ବି, ଆପଣ ଟ୍ରାଏ କରନ୍ତୁ କନଭିନ୍ସ କରିବାକୁ ବାପା ମାଆଙ୍କୁ କି କାମ ଭଲ, ଯଦି ଆମେ ଭଲ ଦେନ୍ ଦୁନିଆ ଭଲ। ମୋ କ୍ୟାରିୟର ବହୁତ ହି ଅର୍ଲି ଷ୍ଟେଜ୍ରୁ ଷ୍ଟାର୍ଟ କରିଛି। At the age of 20 or 21 ମୁଁ ଷ୍ଟାର୍ଟ କରିଛି, ଯେଉଁଟାକି କୁହାଯାଏ ଟିନ୍ ଏଜ୍। ଅବଶ୍ୟ ଏଣ୍ଡ ପାର୍ଟଟା ଟିନ୍ ଏଜ୍ର, ବଟ୍ ଟିନ୍ ଏଜ୍। ତ ଟିନ୍ ଏଜ୍ରେ ବହୁତ ପ୍ରକାର ଡିଷ୍ଟ୍ରାକ୍ସନ୍ ଥାଏ, ମାନେ ଲାଇଫ୍ରେ ବହୁତ ପ୍ରକାର ଡିଷ୍ଟ୍ରାକ୍ସନ୍। ଆଇଦର ଆମେ ଆମ ଆଡ଼ୁ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି ଅର୍ ଆମ ସର୍କଲ୍ ଆମକୁ ଡିଷ୍ଟ୍ରାକ୍ଟ କରାଏ। ଫ୍ରେଣ୍ଡ ସର୍କଲ୍ ହେଲା, bad friend circle, not good friend circle, bad friend circle ହେଲା, ୟା ଫିର୍ ବ୍ୟାଡ୍ ହ୍ୟାବିଟ୍ସ ହେଲା, ୟା ଫିର୍ ରିଲେସନସିପ୍ସ ହେଲା। ମାନେ ଟିନ୍ ଏଜ୍ରେ ନୂଆ ନୂଆ ପ୍ରେମ ହୁଏ ସମସ୍ତଙ୍କୁ, ପ୍ରଥମ ପ୍ରେମ ଯେଉଁଟା କୁହାଯାଏ ଲାଇଫ୍ର ସମସ୍ତଙ୍କୁ ହୁଏ, ସମସ୍ତେ ଏକ୍ସପିରିଏନ୍ସ କରିଥିବେ, ସ୍କୁଲ ଲାଇଫ୍ରେ ହେଲା କି କଲେଜ ଲାଇଫ୍ରେ ହେଲା। ମୁଁ କହିବିନି ସେଇ ଟିନ୍ ଏଜ୍ର ରିଲେସନସିପ୍ ଗୁଡ଼ା ଭଲ ନୁହଁ, କେହି ବି କହିପାରିବେନି, କାହିଁକି ନା ଏମିତି ବହୁତ ଏକ୍ଜାମ୍ପଲ୍ ଅଛି ଯେଉଁମାନେ ଟିନ୍ ଏଜ୍ରୁ ଭଲ ପାଇକି ଆଜି ବାହା ହେଇକି ତାଙ୍କ ଲାଇଫ୍ କରିକି କ୍ୟାରିୟରକୁ ବି ସାଙ୍ଗରେ ନେଇକି ବୁଢ଼ାବୁଢ଼ୀ ବି ହେଇଛନ୍ତି। ଆଉ ବହୁତ ଜାଗାରେ ଏଇଆ ବି ହେଇଛି କି ଟିନ୍ ଏଜ୍ ରିଲେସନସିପ୍ ଆଗକୁ ଯାଇକି ଭାଙ୍ଗିଯାଏ, ୟା ଫିର୍ ଟିନ୍ ଏଜ୍ ରିଲେସନସିପ୍ ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ୟା ଫିର୍ ଓକେ ଓକେ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, କିଛି ଦିନ ପରେ ନାହିଁ। ତ ଏତିକି ମାଇଣ୍ଡରେ ସବୁବେଳେ ରଖିବା କଥା, ରଖିବା ଦରକାର କି ଫର୍ଷ୍ଟ ଲାଇଫ୍ରେ କ୍ୟାରିୟର। ବିନା କ୍ୟାରିୟରରେ, ବିନା ଏଜୁକେସନରେ ଆମେ ଆମ ନିଜକୁ ଗୋଟେ ସୋସାଇଟିରେ ଷ୍ଟାଣ୍ଡ କେବେ ବି କରିପାରିବାନି। ଏଜୁକେସନ୍ ବହୁତ ମ୍ୟାଟର୍ କରେ। ଯେଉଁ ଜାଗା ତୁମେ ଯେଉଁ ଫିଲ୍ଡକୁ ବି ନିଜ କ୍ୟାରିୟର ହିସାବରେ ନିଅ, ଏଜୁକେସନ୍ ବହୁତ ମ୍ୟାଟର୍ କରେ। ତ ଏଜୁକେସନ୍ କମ୍ପ୍ଲିଟ୍ କରିବା ନିହାତି ଦରକାର। ମୁଁ କହିବିନି କି ଏଜୁକେସନ୍ ଆମେ ଖାଲି ମାନେ ବହି ପଢ଼ିଦେଲେ ୟା ଫିର୍ +3, +2, କିଏ ଡକ୍ଟର ହେଇଗଲା, କିଏ ଇଞ୍ଜିନିୟର ହେଇଗଲା, ଏଟା ଏଜୁକେସନ୍ ନା। Education in the sense good behaviour. ଆମ ବିହେଭିଅର୍ ସବୁ ଜାଗାରେ ମ୍ୟାଟର୍ କରେ। ମୁଁ ମୋ କଥା କହୁଛି କି ନର୍ମାଲ ଜଣେ ଲୋକ ଯଦି ଯେତେ ଭଲ ଡକ୍ଟର ହେଇଯାଉ, ଯେତେ ଭଲ ଇଞ୍ଜିନିୟର ହେଇଯାଉ, ଯେତେ ଭଲ ଆର୍ଟିଷ୍ଟ ହେଇଯାଉ, ଯଦି ତା'ର ବିହେଭିଅର୍ ଭଲ ନଥିବ, ଗୋଟେ ଲୋକଙ୍କ ସାଙ୍ଗରେ କେମିତି କଥା କରାଯାଏ, ୱେ ଅଫ୍ ଟକିଂ ତାକୁ ଜଣା ନଥିବ, ଦେନ୍ ସେ ଲୋକ କେବେ ବି ଆଗକୁ ବଢ଼ିପାରିବନି। କାହିଁକିନା ଲୋକମାନେ ତା ଆଡ଼କୁ ଆଟ୍ରାକ୍ଟ ହିଁ ହେବେନି। ଗୋଟେ ଡକ୍ଟର ପାଖକୁ ଗୋଟେ ଲୋକଟେ ଗଲା, ଡକ୍ଟର ବହୁତ ଭଲ ଡକ୍ଟର, ବହୁତ ଭଲ ଡକ୍ଟର, ବଟ୍ ସିଏ ପେସେଣ୍ଟ ସାଙ୍ଗରେ ଭଲରେ ଦିପଦ କଥା ହୁଏନି। କୁହନ୍ତି ନା, ଡକ୍ଟରଙ୍କ କଥା ଶୁଣିକି ରୋଗ ଭଲ ହେଇଯାଏ। ତ ସେଇ ଯେଉଁ ୱେ ଅଫ୍ ଟକିଂଟା, ସେଇଟା ଜାଣିଥିବା ଦରକାର କି ମୁଁ ଗୋଟେ ଲୋକ ସାଙ୍ଗରେ କେମିତି କଥା ହେଲେ ସେ ଲୋକ ମୋ ସାଙ୍ଗରେ କମ୍ଫର୍ଟେବଲ୍ ହେବ। ଓକେ, ତ ସେଇ ଜିନିଷଟା ବହୁତ ମ୍ୟାଟର୍ କରେ। ତ ମୁଁ ଯେଉଁ ଡିଷ୍ଟ୍ରାକ୍ସନ୍ କଥା କହୁଥିଲି, ଯେଉଁଟାକି ଲାଇଫ୍ରେ ଆସେ, ଯେଉଁଟାକି ଖାସ୍ କରି ଟିନ୍ ଏଜ୍ରେ ଆସେ, ବେଳେବେଳେ ଆମ ଯେଉଁ ସଙ୍ଗତ ଭୁଲ ପଡ଼ିଯାଏ ଆମ ଫ୍ରେଣ୍ଡ ସର୍କଲରେ, ଡ୍ରିଙ୍କସ୍ ହେଲା, ସ୍ମୋକିଂ ହେଲା, ଖାସ୍ କରି ପୁଅମାନଙ୍କ କ୍ଷେତ୍ରରେ ଏଇଟା ହୁଏ। ଏବେ ଏବେ ତ ଝିଅମାନେ ବି କଲେଣି। ସ୍ମୋକିଂଟା ଖରାପ, ଡ୍ରିଙ୍କସ୍ କରିବା ଖରାପ, ବଟ୍ ଆଜିକାଲିକା କଥା କହିବି ତ ଏଇଟା ଗୋଟେ, ମୁଁ ଡ୍ରିଙ୍କସ୍ କରୁଛି ତ ମୁଁ ଗୋଟେ ଲେବଲ୍ ସେଟ୍ କରୁଛି ମୋର କି ମୁଁ ଡ୍ରିଙ୍କସ୍ କରେ। ଏଇଟା ଗୋଟେ ଯେଉଁ ଆଜିକାଲିକା ଗୋଟେ ସ୍ୱାଗ୍ରେ ଯାଉଛି କି ମୁଁ ଡ୍ରିଙ୍କସ୍ କରେ, ମୁଁ ସ୍ମୋକିଂ କରେ। ତ ଯେତିକି ଦରକାର ତାଠୁ ଅଧିକ ହେଲେ ସବୁ ଜିନିଷଟା ଖରାପ ହିଁ। ମୁଁ କହୁନି ସ୍ମୋକିଂ ଭଲ କି ଡ୍ରିଙ୍କସ୍ କରିବା ଭଲ, ଜମା ବି ଭଲ ନୁହଁ। ବଟ୍ ଯେଉଁମାନେ କରୁଛନ୍ତି ବା ଯେଉଁମାନେ ବ୍ୟାଡ଼୍ ହ୍ୟାବିଟ୍ରେ ପଡ଼ିଯାଇଛନ୍ତି, ସେମାନେ ଏଇଟା ଜାଣିବା ଦରକାର କି ଏଇଟା ଆମ ଦେହକୁ ଖରାପ ହିଁ କରିବ, କିଛି ବି ବେନିଫିଟ୍ ଦେବନି ଆପଣଙ୍କ ଲାଇଫ୍ରେ। ଏସବୁ ଜିନିଷ ଆପଣଙ୍କୁ ବେନିଫିଟ୍ କ'ଣ ଦେବ? ବେନିଫିଟ୍ ଆପଣଙ୍କୁ ଆପଣଙ୍କ ବିହେଭିଅର୍ ଦେବ, ବେନିଫିଟ୍ ଆପଣଙ୍କୁ ଆପଣଙ୍କ ଏଜୁକେସନ୍ ଦେବ। ତ ସେଇ ଜିନିଷଟାକୁ ମାଇଣ୍ଡରେ ରଖିକି ଆଗେ ଆଗେ ଆମକୁ ଆମ କ୍ୟାରିୟର ସେଟ୍ କରିବାର ଅଛି, ସେ ଝିଅ ହୁଅନ୍ତୁ କି ସେ ପୁଅ ହୁଅନ୍ତୁ। ଏମିତି ଝିଅମାନଙ୍କ ମେଣ୍ଟାଲିଟି ଥାଏ ବହୁତ ଝିଅଙ୍କର କି ବହୁତ ଝିଅଙ୍କର ବାପା ମାଆଙ୍କର କି ଝିଅଟା କ'ଣ କରିବ, ବାହାସାହା ହେବ, +3 କରିଦେଲା, ଓକେ, ବାହାସାହା ହେବ, ଘରେ ରହିବ, ଘର କାମ ଶିଖ। ବଟ୍ ଘର କାମ ଦୁଇ ଜଣଙ୍କୁ ଶିଖିବା ଦରକାର, ପୁଅକୁ ବି ଝିଅକୁ ବି, ଦୁଇ ଜଣଙ୍କୁ। ତ ଲାଇଫ୍ରେ ଏଇ ଜିନିଷ ଗୁଡ଼ା ବହୁତ, ମାନେ ଯେଉଁ କହନ୍ତି ନିଜ କାମ ନିଜେ କରିବା ଶିଖିବା ଦରକାର, ଏଇ ଜିନିଷଟା ଲାଇଫ୍ରେ ବହୁତ ହେଲ୍ପ କରିବ ଆପଣଙ୍କୁ ଆଗକୁ। ତ ବ୍ୟାଡ଼୍ ହ୍ୟାବିଟ୍ରୁ ଯେଉଁଠି ଜାଣିଲେ ଏଇ ଜିନିଷଟା ମୋ ପାଇଁ ଖରାପ, ତ ସେଇ ଜାଗାରୁ ହିଁ ଫୁଲ୍ ଷ୍ଟପ୍ ଲଗାଇବାର ଅଛି। ବଟ୍ ଜାଣିଶୁଣି ସେ ଭୁଲକୁ ବାରମ୍ବାର କରିବାଟା ବି ଭୁଲ। ଯେଉଁଠି ଜାଣିବେ ଏଇ ଜିନିଷଟା ମୋତେ କିଛି ବେନିଫିଟ୍ ଦେଉନି, ହଁ, ସେଥିପାଇଁ ବି ଏଜୁକେସନ୍ ଦରକାର। ମୁଁ ଜାଣିବା ଦରକାର କି ସ୍ମୋକିଂଟା ଖରାପ, ସେଥି ଜାଣିଲେ ହିଁ ମୁଁ ଯାଇକି ତାକୁ ଷ୍ଟପ୍ କରିବି। ଯଦି ମୁଁ ଜାଣି ହିଁ ନଥିବି କେଉଁ ଜିନିଷଟା ଖରାପ ମୋ ପାଇଁ, କେଉଁ ଜିନିଷଟା ଭଲ ମୋ ପାଇଁ, ତ ମୁଁ ଖରାପ ଜିନିଷକୁ ନା ହିଁ ଷ୍ଟପ୍ କରିପାରିବି, ନା ହିଁ ଭଲ ଜିନିଷକୁ ଆପଣେଇ ପାରିବି। ତ ଏଜୁକେସନ୍ ମ୍ୟାଟର୍ କରେ। ଏଇ ଯେତିକି ଟିନ୍ ଏଜ୍ ପିରିୟଡ଼ଟା ଆପଣଙ୍କୁ ଗୋଟେ ମେଣ୍ଟର ଦରକାର ହୁଏ। ଗୋଟେ ସିଏ ବାପା ବି ହେଇପାରେ, ସିଏ ଭାଇ ବି ହେଇପାରେ, ସେ ସାନ ଭାଇ ବି ହେଇପାରେ, ସେ ବଡ଼ ଭାଇ ବି ହେଇପାରେ, ସିଏ କିଛି ରିଲେଟିଭ୍ ବି ହେଇପାରେ କି ଗୋଟେ ଅନନୋନ୍ ପର୍ସନ୍ ବି ହେଇପାରେ, ଯିଏକି ଆପଣଙ୍କୁ ଶିଖେଇବ କି ଭଲ ଜିନିଷ କ'ଣ, ଖରାପ ଜିନିଷ କ'ଣ। ଆଉ ସବୁବେଳେ ଲାଇଫ୍ରେ ଆକ୍ସେପ୍ଟାନ୍ସଟା ଦରକାର। ଏମିତି ନୁହଁ କି ଆମେ ଖାଲି ଗୋଟେ ବଡ଼ ଲୋକଙ୍କଠୁ ହିଁ କିଛି ଶିଖିପାରିବା। ଆମେ ଗୋଟେ ଛୋଟ ପିଲାଠୁ, ଗୋଟେ ଛୋଟ ଯେମିତି କୁହନ୍ତି ପିମ୍ପୁଡ଼ିଠୁ ଶିଖିବା ଦରକାର, କେମିତି ଗୋଟେ ଲାଇନ୍ରେ ପିମ୍ପୁଡ଼ି ମାନେ ଯାଆନ୍ତି ନିଜ ଖାଇବା ନେଇକି। ତ ତାଙ୍କୁ ଯଦି ଆମେ କିଛି ଶିଖିପାରୁଛେ ଗୋଟେ ପିମ୍ପୁଡ଼ିଠୁ, ତ ଆମେ ଲୋକଙ୍କଠୁ ତ ଶିଖି ହିଁ ପାରିବା। ତ ଆକ୍ସେପ୍ଟାନ୍ସଟା ଗୋଟେ ଜିନିଷ। ଯଦି କିଏ କିଛି ସଜେଷ୍ଟ କରୁଛି, ଯଦି କିଏ କିଛି ଭଲ ଜିନିଷ ସଜେଷ୍ଟ କରୁଛି, ସେଠି ସେ ଜିନିଷକୁ ଆକ୍ସେପ୍ଟ କରିବା ଶିଖନ୍ତୁ। ଆକ୍ସେପ୍ଟ କଲେ ଆପଣ ଲାଇଫ୍ରେ ନୂଆ ନୂଆ ଜିନିଷ ଶିଖିବେ, ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କରିବେ। ଆଉ ଲୋକଙ୍କ ସାଙ୍ଗରେ ମିଶନ୍ତୁ। ଯେତେ ଲୋକ, ଅଧିକା ଲୋକଙ୍କ ସାଙ୍ଗରେ ଆପଣ ମିଶିବେ, ଅଧିକା ଲୋକଙ୍କର ଲାଇଫ୍ ବିଷୟରେ ଜାଣିବେ, ଅଧିକା ଲୋକଙ୍କର ଏକ୍ସପିରିଏନ୍ସ ବିଷୟରେ ଜାଣିବେ, ତ ଆପଣ ବି କିଛିଟା ଏକ୍ସପିରିଏନ୍ସ ହିଁ ଗେନ୍ କରିବେ, କିଛିଟା ନଲେଜ୍ ହିଁ ଗେନ୍ କରିବେ। ଆଉ ଏଇ ଶିଖିବା ଜିନିଷର, ମାନେ ଯେଉଁ ଶିଖିବା ପାର୍ଟର ଯେଉଁ ଗୋଟେ କବାଟ, ଗୋଟେ ଘର ଅଛି, ତାକୁ ସବୁବେଳେ ଖୋଲିକି ରଖିବେ। ଯିଏ ଯାହା ଶିଖେଇଲା ଭଲ ଜିନିଷ, ତାକୁ ଶିଖିବେ, ତାକୁ ଗ୍ରହଣ କରିବେ, ତାହେଲେ ହିଁ ଲାଇଫ୍ରେ ଆଗକୁ ଯାଇପାରିବେ। ଲାଇଫ୍ରେ ଆପଣ ଯଦି କିଛି ଜିନିଷ ଶିଖିଲେ ଅନ୍ୟକୁ ଶିଖେଇ ପାରିବେ। ଡିଷ୍ଟ୍ରାକ୍ସନ୍ଠୁ ଦୂରେଇକି ରହିବେ ଏଇସବୁ। ଆଣ୍ଡ ଯେଉଁ କଥାଟା ମୁଁ କହୁଥିଲି କି ରିଲେସନସିପ୍, ମୁଁ କହିବିନି ରିଲେସନସିପ୍ ଖରାପ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କରିବା ଖରାପ, ବଟ୍ ଲୋକକୁ ଚିହ୍ନିବା ଦରକାର, ସେ ଲୋକଟା କେମିତି, ସେ ମୋ ଲାଇଫ୍ରେ କିଛି ନେଗେଟିଭ୍ ଜିନିଷ କରୁନି ତ, ମୋତେ କିଛି ଜିନିଷ କରିବାକୁ ରୋକୁନି ତ। ସେ ବୟଫ୍ରେଣ୍ଡ ଆଇଦର ଭଲ ହେଇପାରନ୍ତି, ଖରାପ ହେଇପାରନ୍ତି, ଗର୍ଲଫ୍ରେଣ୍ଡ ଭଲ ହେଇପାରନ୍ତି, ଖରାପ ହେଇପାରନ୍ତି। ଯଦି ସେ ଆପଣଙ୍କୁ, ଆପଣ ଯାହା କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଭଲ ଜିନିଷରେ ସପୋର୍ଟ କରୁଛି, ଖରାପ ଜିନିଷରେ ଅଟକଉଛି, ଦେନ୍ ସେ ରିଲେସନସିପ୍ଟା ଭଲ ରିଲେସନସିପ୍ ଆଣ୍ଡ ତାକୁ ଆପଣ ଆଗକୁ ବି ନେଇପାରିବେ। ବଟ୍ ମୋ ହିସାବରେ ଆଗେ କ୍ୟାରିୟର ସେଟ୍ କଲା ପରେ, କାହିଁକିନା ଆପଣ ଜାଣିନାହାନ୍ତି ଆପଣଙ୍କ କ୍ୟାରିୟର କ'ଣ ହେବ ଆଗକୁ ଯାଇକି। ଆପଣ କୋଟିପତି ହେଇପାରନ୍ତି, ଆପଣ ମିଡ଼ିଲ୍ କ୍ଲାସ୍ରେ ରହିପାରନ୍ତି, ଆପଣ ଭିକାରୀ ହେଇପାରନ୍ତି। କିଛି କାଲି ସକାଳକୁ ମୋ ପାଖେ ଜବ୍ ଅଛି ନାହିଁ, କାରଣ ଫ୍ୟୁଚରଟା ସବୁବେଳେ ଅନପ୍ରେଡ଼ିକ୍ଟେବୁଲ୍। ତ ମୁଁ ଜାଣିନି ଫ୍ୟୁଚର୍ କ'ଣ। ତ ମୁଁ କେଉଁ ହିସାବରେ ଜଣକୁ, ଯଦି ମୁଁ ଗୋଟେ ଗର୍ଲଫ୍ରେଣ୍ଡ ବନେଇଲେ ଟାଇମ୍ ପାସ୍ ପାଇଁ ବନଉଛନ୍ତି, ଦେନ୍ ଅଲଗା କଥା। ଯଦି ଆପଣ ଲାଇଫ୍ ଲଙ୍ଗ୍ ପାଇଁ ଗୋଟେ ବୟଫ୍ରେଣ୍ଡ କି ଗୋଟେ ଗର୍ଲଫ୍ରେଣ୍ଡ ବନଉଛନ୍ତି, ଦେନ୍ ଆପଣ ତ ନିଜ ଫ୍ୟୁଚର୍ ଜାଣିନାହାନ୍ତି, ଆପଣ ତାଙ୍କ ଫ୍ୟୁଚର୍ କେମିତି ଡିସାଇଡ଼୍ କରିବେ? ଦେନ୍ ଆଗେ ନିଜ ଫ୍ୟୁଚର୍କୁ ସିକ୍ୟୋର କରନ୍ତୁ, ନିଜ କ୍ୟାରିୟରକୁ ସିକ୍ୟୋର କରନ୍ତୁ। ଦେନ୍ ଟାଇମ୍ ଆସିବ ଟିନେଜ୍ ପରେ ପରେ, ଯେଉଁ ଟାଇମ୍ରେ ଆପଣଙ୍କର ବାହାଘର କଥା ଘରେ ଉଠେଇବେ ଲୋକ, ମାନେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ମାନେ, ନହେଲେ ଆପଣ ହିଁ ଜାଣିବେ କି ଏଇ ଟାଇମ୍ଟା ମୋର କ୍ୟାରିୟର ସେଟ୍ ହେଇଗଲା, ଦେନ୍ ମୁଁ ବୟଫ୍ରେଣ୍ଡ କରିବା ପାଇଁ ଯୋଗ୍ୟ ୟା ଫିର୍ ଗର୍ଲଫ୍ରେଣ୍ଡ କରିବା ପାଇଁ ଯୋଗ୍ୟ। ସେଇ ଟାଇମ୍ରେ ରିଲେସନସିପ୍କୁ ଯାଆନ୍ତୁ। ରିଲେସନସିପ୍ରେ ଗୋଟେ ଗଲା ବେଳକୁ ବି ଭାବନ୍ତୁ, ଭାବି ଚିନ୍ତି ଗୋଟେ କାମରେ ହାତ ଦିଅନ୍ତୁ। ଦେନ୍ ତାପରେ ଆଗକୁ ଲାଇଫ୍ ତ ଏମିତି ହିଁ ଚାଲିବ। ସବୁବେଳେ ଗୋ ୱିଥ୍ the flow, ମାନେ ଯାହା ଚାଲିଛି, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ଆଗକୁ ଭଲ ହିଁ ହେବ, କେବେ କିଛି ଖରାପ ପାଇଁ ହେବନି। ଏଇଆ ଭାବିକି ହିଁ ଲାଇଫ୍ରେ ଯଦି ଆମେ ଆଗକୁ ବଢ଼ିବା, ତାହେଲେ ଆମ ସାଙ୍ଗେ ସବୁ କିଛି ଭଲ ହିଁ ହେବ ଆଉ ଆମେ ଲୋକଙ୍କ ପାଇଁ କିଛି ଭଲ କରିପାରିବା। ତ ଏଇଆ ଥିଲା ବହୁତ ହି ଛୋଟ କହିବିନି, ଟିକେ ବଡ଼ ହେଇଗଲା ଷ୍ଟୋରି ମୋ ଲାଇଫ୍ର, ଯେଉଁଥିପାଇଁ କି ମୁଁ ଭାବୁଛି ଯଦି ଆଜି ମୁଁ କିଛି ଗୋଟେ ପୋଜିସନ୍ରେ ଆସିକି ପହଞ୍ଚିଛି, ଏଇସବୁ ଜିନିଷ, ଏଇସବୁ ଏକ୍ସପିରିଏନ୍ସ ମୁଁ ଗେନ୍ କରିଛି ୟା ଫିର୍ ଏଇସବୁ କଥାକୁ ନେଇକି ହିଁ ମୁଁ ଆଗକୁ ବଢ଼ିଛି ଆଉ ଏଇସବୁ ଜିନିଷକୁ ନେଇକି ହିଁ ମୁଁ ଆଗକୁ ବଢ଼ିବି। So thank you so much ମୋତେ ଏତେ ସମୟ ପାଇଁ ଶୁଣିବା ପାଇଁ।